ହଜାର ଟଙ୍କା ଆଣିବେ ଆପଣ ମାନେ, ଗୋଟେ RC 125, ଗୋଟେ ସ୍ପୋର୍ଟସ ଗାଡି ଘରକୁ ନେଇକି ଯିବେ। 1,65,000 ଟଙ୍କା ପ୍ରାଇସ୍ ଭାଇ। ତାପରେ ମାନେ BS4 ସହିତ ଭାଇ, ଆଉ ଏ ଆର୍ମି କଲର ର ଭାଇ ଡିମାଣ୍ଡ ଗୋଟେ କ୍ରେଜ ଗୋଟେ ଅଲଗା ପ୍ରକାର ରହିଛି। 50,000 ଟଙ୍କାର ଡିସକାଉଣ୍ଟ ସହିତ 20,000 ରନିଂ ହେଇଥିବା ଗାଡି, ଆପଣ ମାନେ ଡାଉନ ପେମେଣ୍ଟ ସେଇ 20-25 ହଜାର ଦେବେ, ନେଇକି ଯିବେ।
ନେଇକି
ସେଇ 35-40 ହଜାର ଟଙ୍କା ଦେବେ, ନେଇକି ଯିବେ ଗୋଟେ R15 ଭାଇ। R15 ବି ଯଦି ନବାକୁ ଚାହୁଁଛନ୍ତି, 35-40 ହଜାର ଟଙ୍କା ରଖିଛନ୍ତି, ତାହେଲେ ବି ସମୀକ୍ଷା ମୋଟରୁ ଗାଡି ମିଳିପାରିବ। 25ରୁ 30 ହଜାର ଆଣିବେ ଆପଣ ମାନେ, ନେଇକି ଯିବେ ଗୋଟେ ସ୍କୁଟି, ସିଏ ବି ପୁଣି ବର୍ଗମ୍ୟାନ ଭାଇ, ଯୋଉଟା ମାନେ ପିକଅପ ରେ ରାଜା। ଆଉ ବାକି ଜିନିଷ କହିବା ମାନେ ଜବରଦସ୍ତ କଣ୍ଡିସନ ରେ ମଧ୍ୟ।
ରେଟ୍ରେ ୟୁଥ୍ ମାନଙ୍କର ଯୋଉ ଡିମାଣ୍ଡ, ଏଇଟା ସମସ୍ତେ ଭାଇମାନେ ଜାଣିଥିବେ। GT 650 2022 ର ଅଛି। ମିଣ୍ଟ କଣ୍ଡିସନ, ଓନ୍ଲି 18,000 କିଲୋମିଟର ଚାଲିଛି ଆପଣଙ୍କୁ ଏଇଟା। ଏଇଟା ଆପଣଙ୍କୁ 2,92,000 ଟଙ୍କା ପ୍ରାଇସ୍ ଅଛି, ଆମର ଆସ୍କିଂ ପ୍ରାଇସ୍ ଅଛି। ଆପଣ 1.5 ଲକ୍ଷ ଦେଲେ ଆପଣଙ୍କ ଗାଡି ଘରକୁ ନେଇକି ଯାଇପାରିବେ ୱିଥ୍ ଡାଉନ ପେମେଣ୍ଟ।
20,000 ଟଙ୍କା ଭାଇ ଯଦି ଅଛି, ମାଇଲେଜ ଗାଡି ଦରକାର ଅଛି, ପୁଣି ମାନେ ଲୁକିଂ ଗାଡି ମଧ୍ୟ ଦରକାର ଅଛି, ତାମାନେ ଆପଣଙ୍କ ୱାଣ୍ଟିଂ କୁ ଫୁଲଫିଲ କରିବ SP 125।
100%।
Under 1 lakh ରେ ବି ଆପଣ ମାନେ ଚାହିଁଲେ ନେଇକି ଯିବେ ଭାଇ, R15 ନେଇକି ଯିବେ। ସିଏ ବି ପୁଣି ଫାଇନାନ୍ସ କଣ ହବ ଏଇଟା?
ଫାଇନାନ୍ସ ହବନି, ଏଇଟା କ୍ୟାଶ ନେବା ପଡିବ।
ଏଇଟା କ୍ୟାଶ ରେ ନବା। ସେଇ 20,000ରେ ଭାଇ, 20,000 ଟଙ୍କାରେ ୟାମାହା ରେ ଜେଡଆର ଆପଣ ମାନେ ପାଉଛନ୍ତି।
30-35 ହଜାର ଟଙ୍କା ଆପଣ ଗାଡି ଘରକୁ ନେଇକି କିଛି ଅସୁବିଧା ନାହିଁ।
ଗାଡି ନେଇକି ଯିବେ ନାଇଁ କି? ଯଦି ଆପଣ ମାନଙ୍କୁ ଏଇ ପିକଅପ୍ ଦରକାର ଅଛି, କମ୍ଫର୍ଟ ଦରକାର ଅଛି, କିନ୍ତୁ ପ୍ରାଇସିଂ ଟିକେ କମ ଦରକାର ଅଛି, ଦବା 85,000 ଟଙ୍କା ପ୍ରାଇସ ରେ ଭାଇ ଆପଣ ମାନେ ନେଇକି ଯିବେ ଗୋଟେ ଏକ୍ସଟ୍ରିମ। ସେ ପୁଣି ଏକ୍ସଟ୍ରିମ ଗାଡି ଯେମିତି ଭାଇ, ମାନେ ନା ଯେମିତି ତାର ଗାଡି ମଧ୍ୟ ସେମିତି ସେଇଭଳିଆ ଭାବରେ ମେଣ୍ଟେନ ହେଇକି ରହିଛି। 15,000 ଡାଉନ ପେମେଣ୍ଟ, 60-70 ମାଇଲେଜ ଦେଲା ଭଳିଆ ଗାଡି ଘରକୁ ଧରିକି ଯିବେ।
2023 ର ଅଛି, 85,000 ଟଙ୍କା ଅଛି। ଗାଡି ମାତ୍ର ଚାଲିଛି 20,000 କିଲୋମିଟର ଚାଲିଛି।
ସବୁ 20,000 ଚାଲିଛି।
ଅଣ୍ଡର ମୋର ଯେତେ ଗାଡି ବି ଦେଖୁଛନ୍ତି, ଅଣ୍ଡର 30,000 କିଲୋମିଟର ସବୁ ଗାଡି ଚାଲିଛି। ଅଧିକ ଗାଡି କୋଉଟା ରନିଂ ହେଇନାହିଁ। ଇନ୍ସୁରାନ୍ସ ଆମେ କରିକି ଦେବୁ ଫ୍ରି। ଆପଣଙ୍କୁ ଓନରସିପ କରିକି ଦେବୁ ଆମେ ଫ୍ରି। ଆମେ ଆପଣଙ୍କୁ ହେଲମେଟ ଗୋଟେ ଦବୁ। ଗାଡି ପାଇଁ ତେଲ ଦବୁ। ଗାଡି ପାଇଁ ମୋବିଲ ଦବୁ।
ମୋବିଲ।
କଷ୍ଟମର କୁ ଅନ the future କିଛି ନା ପ୍ରୋବ୍ଲେମ ହଉ କି ବାଟରେ ଗଲେ ଅସୁବିଧା ନ ହଉ, ଆମେ ସବୁ କରିକି ଦବୁ।
ସେମିତି କୌଣସି ଗାଡି ନାହିଁ ଯୋଉ ଗାଡି ଆପଣ ମାନେ ଦେଖିଲେ ମାନେ ବାହୁନି ନେବେ ଯେ କି ନା ଭାଇ, ମାନେ ଗାଡିଟା ଖରାପ ଅଛି ବୋଲି। ସେଇଭଳିଆ ଭାବରେ ମେଣ୍ଟେନ କରି ରଖାହେଇଛି। କାହିଁକି ଆପଣ ଆସିବେ ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ ଭାଇ, ଗୋଟିଏ ଥର ଦେଖିବେ, ନେଇକି ଯିବେ।
ଆରଏସ୍ ଦିଟା ଅଛି, ଦିଟାକର ଏଇଟା ହେଲା 2022 ର ଅଛି, ଏଇଟା ହେଲା 2000 ସେମ୍ 22 ର ଅଛି।
22 ର।
ଏଇଟା ବି ସେମ୍ ପ୍ରାଇସ୍, ଏଇଟା 78 ଅଛି, 75 ଅଛି। ଅନ୍ ଟେବୁଲ ନେଗୋସିଏସନ ବି ତମର ହେଇଯିବ।
ହେଇଯିବ ନାଇଁ କି?
ହଁ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that, spitting slow, speaking fast, I can roast.
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ସମୀକ୍ଷା ମୋଟରରେ, ଯୋଉଟା ଆପଣମାନଙ୍କ ଡିମାଣ୍ଡ ରଖିବା, ଆମକୁ ବାଇକ୍ ସ୍କୁଟି ଦରକାର ଅଛି, ସେ ପୁଣି ଭେରାଇଟି ସେଗମେଣ୍ଟର। ତ ଆମ ପାଖରେ ଆଜି ରହିଯାଇଛି ସବୁ ଭେରାଇଟିର ଗାଡି ଅଛି, ତ ସବୁ ଡିଟେଲ ପାଇଁ ବୋଲି ଭାଇ ଆଜି ଆମ ପାଖରେ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି ଭାଇ।
ଆଜ୍ଞା ଭାଇ, ଭାଇମାନଙ୍କର ବହୁତ ହି ୱାଣ୍ଟିଂ ରହୁଥିଲା, ଭାଇ ଆମକୁ ମାନେ ଟିକେ ସ୍ପୋର୍ଟସ ଗାଡି, ମାଇଲେଜ ବାଲା ଗାଡି, ସ୍କୁଟି, ଆଉ ସବୁଠୁ ଡିମାଣ୍ଡ ହେଲା ବୁଲେଟ ରିକ୍ୱାୟାର୍ଡ। ସବୁ ଗାଡି ଆଜି ଆମେ ଦବା ତ?
ସବୁ ଗାଡି ଦବା ଭାଇ।
ସବୁ ଗାଡି ଆଜି ଦବା।
ସବୁ ଗାଡି।
ହେଲେ ଭାଇ, ନବା ପାଇଁ ହେଲେ ଆମକୁ ତ ଆସିବାକୁ ପଡିବ।
ଆସିବାକୁ ପଡିବ।
ହେଲେ ଆସିବା ପାଇଁ ହେଲେ ଆମେ କେମିତି କଣ ଆସିବା?
ଆମେ ଯଦି ଆସିବା, ଯଦି ହାଇଟେକ୍ ଛକରୁ ଆସିବା, ହାଇଟେକ୍ ଛକରୁ ଟିଲ୍ ଟୁୱାର୍ଡସ ଆମର କେଶୁରା ଛକ ଅଛି, 4 କିଲୋମିଟର ପଡିବ ସେଠୁ। ଆପଣ ସେଠୁ ଆସିଲେ ଏଠିକି ଆସିପାରିବେ ଡାଇରେକ୍ଟ। ନାଇଁ ଯଦି ଆପଣଙ୍କୁ ମ୍ୟାପ ଦ୍ଵାରା ଆସିବାକୁ ଚାହୁଁଛନ୍ତି, ଆପଣ ଗୁଗଲ ରେ ମାରିପାରିବେ ସମୀକ୍ଷା ମୋଟର୍ସ ବୋଲିକି, ଆପଣ ଆସିକି ରିଚେସ୍ ହେଇପାରିବେ ଏଠି। ଯଦି ପୁରୀ ଆଡୁ ଆସିବେ, ପୁରୀ ଆଡୁ ଆସିଲେ ପୁରୀ କୋଣାର୍କ ବାଇପାସ ରୋଡ ଟା ଯୋଉଟା ଏଇଟା କହୁଛନ୍ତି, ଆପଣ ଯଦି ଲିଙ୍ଗିପୁରରୁ ଆସିବେ ଟୁୱାର୍ଡସ ଏଠୁକୁ ଆପଣଙ୍କୁ 3.5 କିଲୋମିଟର ପଡିବ।
ପଡିବ ନାଇଁ କି?
ଏଠିକି ଆସି ପହଞ୍ଚି ପାରିବେ।
ମାନେ ଭାଇ, ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ତ ଏମିତିରେ ବି ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଯଦି ଭାଇ ଆଜି ଆମେ କହିବା ପ୍ରଥମେ ଭାଇମାନଙ୍କୁ, ମାନେ ଆମେ କଣ କଣ ଗାଡି ଆଜି ଆମେ ଦବା?
ସବୁ ପ୍ରକାର ଗାଡି ଅଛି, ମାନେ ଛୋଟ ସେଗମେଣ୍ଟ ରୁ ଲଗେଇକି ବଡ ସେଗମେଣ୍ଟ ଯାକେ ଗାଡି ଅଛି।
ଆଜ୍ଞା, ମାନେ ଯିଏ ଯୋଉ ଭେରାଇଟିର ଚାହିଁବେ ଆମେ ସେଇ ଭେରାଇଟିର ଦବା।
ସବୁ କିଛି ମିଳିବ।
କିନ୍ତୁ ପ୍ରଥମେ ଆପଣ ମାନଙ୍କର ଡିମାଣ୍ଡ ଅନୁସାରେ ଆମେ ଦବା ଆପଣମାନଙ୍କ ପାଇଁ ସ୍ପୋର୍ଟସ ଗାଡି। ଆମ ପାଖରେ ରହିଛି ଭାଇ RC 125 ରହିଛି। ଭାଇ, କେବେକା ରହିଛି ଏଇଟା?
RC 125 2022 ର, ଟୋଟାଲି ମିଣ୍ଟ କଣ୍ଡିସନ, ଓନ୍ଲି 12,000 କିଲୋମିଟର ଚାଲିଛି ଏଇଟା। ଆର ପ୍ରାଇସ୍ ରହିଯିବ 1,35,000 ଟଙ୍କା ପଡିବ।
1,35,000।
ଆଜ୍ଞା।
ନେଗୋସିଏସନ ଟିକେ କରିବା।
On table negotiation 101% ହବ ଆଦେରେ। ଆପଣ ଆଦେରେ ଯଦି ମାନେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆଦେରେ ଗୋଟେ 30ରୁ 35 ହଜାର ଟଙ୍କା ଦିଅନ୍ତୁ। ଯଦି ସିବିଲ ସ୍କୋର ଭଲ ଥିବ, ଆହୁରି କମ ବି ଚାହିଁଲେ ଆହୁରି କମ କରିକି ଏଟାକୁ ଦେଇପାରିବା ଆମେ ଯଦି।
ମାନେ ସିବିଲ ସ୍କୋର ଭଲ ଥିବ।
ଭଲ ଅଛି।
ସିବିଲ ସ୍କୋର ପାଇଁ ମୁଁ ଏଗେନ ଭାଇ କହିଦଉଛି, ତା ପାଇଁ କି ଆଧାର କାର୍ଡ, ପ୍ୟାନ କାର୍ଡ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆପଣ ନେଇକି ଆସିଥିବେ, ସବୁ ଡକ୍ୟୁମେଣ୍ଟସ ନେଇକି ଆସିବେ। ଇଜିଲି ଆପଣଙ୍କୁ ଅଧଘଣ୍ଟା ଭିତରେ ଆମେ ଏଟାକୁ ଆପଣଙ୍କୁ କରିକି ଦେବୁ। ସବୁ ଗାଡି, ଖାଲି ଏ ଗାଡି ନୁହଁ, ସବୁ ଗାଡି।
ଅଧଘଣ୍ଟା ଭିତରେ? ଅଲ ଓଭର ଓଡିଶା ଭାଇ?
ଅଲ ଓଭର ଓଡିଶା, ବଟ୍ କିଛିଟା ଜାଗାକୁ ଏଇନା ହଉନି ପିନ କୋଡ ପାଇଁ କି ଆଉ ମାର୍ଚ୍ଚ ମାସ ଲାଷ୍ଟ ଅଛି ପାଇଁ କି, ବଟ୍ ଆମେ 101% ଚେଷ୍ଟା କରିବୁ କି ଆମେ କରିକି ଦବା ପାଇଁ।
କରିକି ଦବା ପାଇଁ, ନାଇଁ କି? ମାନେ ଭାଇ, 35,000 ଟଙ୍କା ଆଣିବେ, ଆପଣ ମାନେ ଗୋଟେ RC 125, ଗୋଟେ ସ୍ପୋର୍ଟସ ଗାଡି ଘରକୁ ନେଇକି ଯିବେ। ଯଦି RC 125 ଦେଖିଲେ, ତାପରେ ଆପଣ ମାନଙ୍କର ଡିମାଣ୍ଡ, ସମସ୍ତଙ୍କର ଡିମାଣ୍ଡ, ଆମେ ଦେଖିବା R1 ଭାଇ ଆମ ପାଖରେ ରହିଛି ହ୍ୱାଇଟ କଲର, ପୁରା ଗାଧରେ ଷ୍ଟିକର ଫିକର ହେଇକି ମଡିଫାଇ ହେଇଛି ଆଉ।
ପୁରା ମଡିଫାଇ ଅଛି। R15 2023 ର ଅଛି ଗାଡି, ପୁରା ମିଣ୍ଟ କଣ୍ଡିସନ ଅଛି ଗାଡିର। ଦେଖନ୍ତୁ, ଟାୟାର ଟ୍ୟୁବ ଲଗେଇକିରି ଆଉ ପୁରା ବଡି କଣ୍ଡିସନ ବି ଦେଖନ୍ତୁ, ପୁରା ଶୋରୁମ କଣ୍ଡିସନ ଅଛି। ଏଟା 1,45,000 ଟଙ୍କା ଆସିବ। ଆଦେହରେ ବି ଯଦି ଆପଣ କ୍ୟାଶ ନେବା ପାଇଁ ଚାହୁଁଛନ୍ତି, କ୍ୟାଶ ନେଇପାରିବେ। ନାଇଁ, ଯୋଉ ସମସ୍ତଙ୍କ ପାଖରେ ଏବେ କ୍ୟାଶ ର ଟିକେ ଡିଫଲ୍ଟର ବାଇ ଡିଫଲ୍ଟ ଅଛି। ତ ଆପଣ ମାନେ ଯଦି ଚାହୁଁଛନ୍ତି ଫାଇନାନ୍ସ କରି ନେଇକି ଯିବା ପାଇଁ କି, ଆପଣ ଏଇଟା 30 ରୁ ସେଇ 3500 ଟଙ୍କା ଦେବେ, ଫାଇନାନ୍ସ କରିକି ଆପଣଙ୍କୁ ଆପଣଙ୍କ ଗାଡି ଘରକୁ ନେଇ ଯାଇପାରିବେ।
ଘରକୁ ନେଇକି ଯିବେ ଭାଇ, ସେଇ 35-40 ହଜାର ଟଙ୍କା ଦେବେ, ନେଇକି ଯିବେ ଗୋଟେ R15 ଭାଇ। R15 ବି ଯଦି ନବାକୁ ଚାହୁଁଛନ୍ତି, 35-40 ହଜାର ଟଙ୍କା ରଖିଛନ୍ତି, ତାହେଲେ ବି ସମୀକ୍ଷା ମୋଟରରୁ ଗାଡି ମିଳିପାରିବ।
100%।
ଆଜ୍ଞା, ଆଉ ଭାଇ, ପେପର ଫେପର ସବୁ ଅପଡେଟ ତ?
ସବୁ ଗାଡିର ପେପର ଆପଣଙ୍କର ସବୁ 101% ଅପଡେଟ। ସବୁ ଅପଡେଟ, ଆପଣ ଆସିବେ, ବସିବେ, ସବୁ କିଛି ପେପର ହବ, ନେଇକି ଯିବେ। କିନ୍ତୁ ଆମେ ଯୋଉ ଓନରସିପ ଟା କରିବୁ, ତାର ଟିକେ ଟାଇମ ଟେକିଂ ଲାଗିବ, ଇନ ଦ ସେନ୍ସ ମାତ୍ର ଗୋଟେ ୱିକ୍ ରୁ 2 ୱିକ୍ସ ଲାଗିବ, ଟାଇମ ଟେକିଂ ଲାଗିବ, କାହିଁକିନା ଆମର ଆରଟିଓ ଟା କଣ ଆମ ହାତରେ ନାହିଁ, ଖୋଲା କଥା। ଏଇଟା ଆମର ଯୋଉ ଯେକୌଣସି ପେପର ହଉ, ଯାହା ହଉ, ଆମେ ସବୁ ସବମିଟ କରି ସବୁ ରେଡି କରି ରଖିବୁ। ୱିଦିନ 2 ୱିକ୍ସ ଭିତରେ ଆପଣଙ୍କ ପେପର ଆପଣଙ୍କ ହେଇଯାଇଥିବ। ଆପଣ ଖାଲି ଯିବେ ଜନସେବା କେନ୍ଦ୍ର, ଆପଣଙ୍କ ଗାଡି ନମ୍ବର ମାଗିବେ, ଓଟିପି ଆସିବ, ଆପଣଙ୍କ ପେପର ଆପଣଙ୍କ ଘରେ ରହିବ।
ଘରେ ରହିବ।
ଆପଣଙ୍କୁ ଏଠିକି ଆସିବାର ନାହିଁ କି ଯିବାର ନାହିଁ।
ଯିବାର ନାହିଁ। ମାନେ ଏଇଭଳିଆ ଭାଇ ଆପଣ ମାନେ ସବୁ ଜିନିଷ ଅପଡେଟେଡ ତ ପାଇବେ। ତାପରେ ପୁଣି ଦେଖିବା କଲର ଅପସନ ଟିକେ ଦେଖିବା। R15 ର ଯଦି ଅପସନ ଟିକେ ନ ଦେଖିଲେ ମନକୁ ଶାନ୍ତି ଲାଗିବ ନା?
ନାଇଁ।
ତ ଦବା ପୁଣି ଗୋଟେ R15 blue colour ରେ।
ବ୍ଲୁ କଲର R15, ଏଇଟା 2025 ର ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ କହିଲେ ଚଳେ, ଆପଣ ଦେଖି ବି ପାରୁଥିବେ ଆ ଦେହରେ। ଏଇଟା 1,48,000 ଟଙ୍କା ଅଛି। ସେମ୍ ଆପଣ ଡାଉନ ପେମେଣ୍ଟ ଗୋଟେ 35,000 ଟଙ୍କା ଦେଲେ ଆପଣ ଘରକୁ ନେଇକି ଯାଇପାରିବେ ଆପଣଙ୍କ ଗାଡିଟା।
ଠିକ, ମାନେ ସେମ୍ ଭାଇ, ମାନେ 35,000 ଟଙ୍କା, 40,000 ଟଙ୍କାରେ ଆପଣ ମାନେ ପାଇଯିବେ, ମାନେ ସ୍ପୋର୍ଟସ ଭେରାଇଟିର, ମାନେ ଯୋଉଟା ଡିମାଣ୍ଡେବଲ ଗାଡି ଗୁଡାକ।
ଏଇଟା କହି ରଖୁଛି ଆଉ ଗୋଟେ, ଏଇଟା ହେଲା V3 ଅଛି, ଏଇଟା ହେଲା V4 ଅଛି, ଯୋଉଟା କି ୟୁଥ ମାନଙ୍କର ଅଧିକ ମୋର ମାନେ Customer demands ଅଛି ଏଇଟା।
Demand.
ହେଲା।
ତ V4 ରହିଛି, ଭି ଭର୍ଜନ 3 ମଧ୍ୟ ରହିଛି। ତାପରେ ପୁଣି ଗୋଟେ ଦେଖିବା ଭାଇ।
ଏଇଟା ହେଲା 2018 ର ଅଛି। 1,08,000 ଟଙ୍କା ଆସିବ। ଏଇଟା V3 ଅଛି।
V3 ଅଛି।
ହଁ।
V3 ଟା ମଧ୍ୟ ରହିଛି, 1,08,000 ଟଙ୍କା।
ଆଜ୍ଞା, ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହବ।
100%।
ଦରକାର ପଡିଲେ ଭାଇ ଆମେ କଣ 99 ରେ ଦେଇପାରିବାନି?
ହଁ, ଦେଇପାରିବା, କାଇଁ ଦେବାନି?
ଦେବାନି କାହିଁକି? ଦବା, ସୁନିଶ୍ଚିତ ଦବା ଭାଇ।
100%। 100%।
ଅଣ୍ଡର 1 ଲାଖ ରେ ବି ଆପଣ ମାନେ ଚାହିଁଲେ ନେଇକି ଯିବେ ଭାଇ, R15 ନେଇକି ଯିବେ। ସିଏ ବି ପୁଣି ଫାଇନାନ୍ସ କଣ ହବ ଏଇଟା?
ଫାଇନାନ୍ସ ହବନି ଏଇଟା, କ୍ୟାଶ ନେବା ପଡିବ।
ଏଇଟା କ୍ୟାଶ ରେ ନବାକୁ ପଡିବ, ନାଇଁ କି?
Cash ନେବାକୁ ପଡିବ।
ତ ସେଇଟା ଆସିଲେ ଭାଇଙ୍କ ସହିତ ବସିକି କଥାବାର୍ତ୍ତା ହେଇକି ନେଇକି ଯିବେ। ଆଉ ତାପରେ ପୁଣି ଦେଖିବା ଆଉ ଗୋଟେ ସ୍ପୋର୍ଟସ ଉପରୁ ଯଦି ଯିବା, ପଲସର ଉପରୁ ଟିକେ ଯିବା ଭାଇ।
ଆଜ୍ଞା।
ତ କେବେକା ରହିଛି ଏଇଟା?
ଏଇଟା ହେଲା 2022 ର ରହିଛି, 78,000 ଟଙ୍କା ପଡିବ। ଆଜିକା ଡେଟ୍ ରେ ୟୁଥ ମାନଙ୍କର ବହୁତ ଡିମାଣ୍ଡ ଗାଡି। NS ଗୋଟେ ହେଇଗଲା, N160 ହେଇଗଲା। ଆଉ ମୋ ପାଖରେ ତ ଆସିଲେ ଅଧିକ ଗାଡି ରହେନି, ଟିକେ ସେଲ୍ ହେଇଯାଏ। N160 ଏବେ ବି ଆଭେଲେବଲ ନାହିଁ। NS ଦିଟା ଅଛି, ଦିଟାକର ଏଇଟା ହେଲା 2022 ର ଅଛି, ଏଇଟା ହେଲା 2000 ସେମ୍ 22 ର ଅଛି।
22 ର।
ଏଇଟା ବି ସେମ୍ ପ୍ରାଇସ୍, ଏଇଟା 78 ଅଛି, 75 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ତମର ହେଇଯିବ।
ହେଇଯିବ, ନାଇଁ କି?
ହଁ।
ମାନେ ଭାଇ, ସବୁ ଭେରାଇଟିର ଗାଡିର ଆପଣଙ୍କୁ କଲର ଅପସନ ମଧ୍ୟ ମିଳୁଛି। ଚାହିଁଲେ ଆପଣ ମାନେ ଗ୍ରେ ନିଅନ୍ତୁ, ଚାହିଁଲେ ଆପଣ ମାନେ ବ୍ଲୁ ନିଅନ୍ତୁ।
ବ୍ଲୁ ନିଅନ୍ତୁ।
ଯାହା ଚାହିଁବେ ନେଇକି ଯିବେ। ହେଲେ ଭାଇ, ଆକୁ ଫାଇନାନ୍ସ କରିଦବା ଆଜ୍ଞା?
ହଁ, ଫାଇନାନ୍ସ ହେଇଯିବ।
ସେଇ 20-25 ହଜାର?
ଆରାମସେ।
ଆରାମସେ ଭାଇ, 20-25 ହଜାର ଟଙ୍କା ବି ଯଦି ଆଣିବେ, ଗୋଟେ ନେଇକି ଯିବେ ଭାଇ 125, ସରି, NS 125 ଆପଣ ମାନେ ନେଇକି ଯିବେ।
NS
ତାପରେ ମୋଷ୍ଟ ଆପଣ ମାନଙ୍କର ଯୋଉଟା ଯୋଉଟା ଭାଇ ଡିମାଣ୍ଡ ସମୀକ୍ଷା ମୋଟର, ସେଇଟା ସେଇଟା ମାନେ ଆଭେଲେବଲ ଅଛି।
ସବୁ ଅଛି।
ତ ଆମ ପାଖରେ ପୁଣି ଭାଇ ଦେଖିବେ 220 ଦେଖିବେ, ସେ ବି ପୁଣି ଗୋଟେ ୟୁନିକ୍ କଲର ସହିତ।
Unique colour, black and red, ଯୋଉଟା ସବୁଠୁ ୟୁଥ ମାନଙ୍କର ମାନେ ଚଏସ୍ କଲର ଟା ଏଇଟା ଅଛି। ଏଇଟା 2018 ର ଅଛି। ଏଇଟା 65,000 ଟଙ୍କା ଅଛି। ଏଇଟା କ୍ୟାଶ ନେବାକୁ ପଡିବ, କାହିଁକି ନା ଯେହେତୁ ଏଇଟା 2018 ଅଛି, ଏଇଟା ଫାଇନାନ୍ସ ହେଇପାରିବନି।
ହେଇପାରିବନି, ନାଇଁ କି?
ହେଇପାରିବନି। କିନ୍ତୁ ଏଇଟା ଯୋଉ 65,000 ଟଙ୍କା ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ, ଆ ପାଇଁ ବ୍ୟସ୍ତ ହବାର ନାହିଁ। ଏଇଟା ହେଇଯିବ ଆପଣ।
ହେଇଯିବ, ନାଇଁ କି?
ଆଜ୍ଞା।
ମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଟାୟାର କଣ୍ଡିସନ ଭାଇ ଟିକେ ଦେଖନ୍ତୁ, ମାନେ ପୁରା ବ୍ରାଣ୍ଡ ନ୍ୟୁ ଟାୟାର। ଆଉ ମାନେ ଗାଡି କଣ୍ଡିସନ ଟିକେ ଦେଖନ୍ତୁ ଭାଇ, ଏମିତି କୌଣସି ଗାଡି ନାହିଁ ଯୋଉ ଗାଡି ଆପଣ ମାନେ ଦେଖିଲେ ମାନେ ବାହୁନି ନେବେ ଯେ କି ନା ଭାଇ, ମାନେ ଗାଡିଟା ଖରାପ ଅଛି ବୋଲି। ସେଇଭଳିଆ ଭାବରେ ମେଣ୍ଟେନ କରି ରଖାହେଇଛି। କାହିଁକି ଆପଣ ଆସିବେ ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ ଭାଇ, ଗୋଟିଏ ଥର ଦେଖିବେ, ନେଇକି ଯିବେ।
ଆଗରୁ ବି ଆମେ ବହୁତ ଭିଡିଓରେ କହିଛୁ, ଆମର ସମୀକ୍ଷା ମୋଟରରେ ଗାଡି ଆପଣ ଦେଖିବେ, ଗୋଟେ କୋଉ ଗାଡିରେ ଖରୋଜ ବି ରହିବନି। ଆପଣଙ୍କୁ ଧୁଆ ପୋଛା ପଲିସ ଠୁ ଲଗେଇକିରି ଆମର ଯାହା ଯାହା ଅଫର ଅଛନ୍ତି, ବାଲାଜୀ ମୁଁ କହିଛି, ଆମେ ଏଗେନ ବି ଆମେ ତମକୁ କହୁଛୁ, ଇନ୍ସୁରାନ୍ସ ଆମେ କରିକି ଦେବୁ ଫ୍ରି। ଆପଣଙ୍କୁ ଓନରସିପ କରିକି ଦେବୁ ଆମେ ଫ୍ରି। ଆମେ ଆପଣଙ୍କୁ ହେଲମେଟ ଗୋଟେ ଦବୁ, ଗାଡି ପାଇଁ ତେଲ ଦବୁ, ଗାଡି ପାଇଁ ମୋବିଲ ଦବୁ।
ମୋବିଲ।
କଷ୍ଟମର କୁ ଅନ the future କିଛି ନା ପ୍ରୋବ୍ଲେମ ହଉ କି ବାଟରେ ଗଲେ ଅସୁବିଧା ନ ହଉ, ଆମେ ସବୁ କରିକି ଦବୁ।
ସବୁ କରିକି ଦିଆହବ, ଖାଲି ଆପଣଙ୍କର ଟିକେ କଷ୍ଟ କରିବାକୁ ପଡିବ, ଖାଲି ଟିକେ କଷ୍ଟ କରି ଆସିବାକୁ ପଡିବ।
ଆସିବାକୁ ପଡିବ, ସେଟା ତ ଆସିବାକୁ ପଡିବ, କାହିଁକି ନା ଆମେ ହୋମ ଡେଲିଭରି ଦେଇପାରିବୁନି। ଏଇଟା ହୋମ ଡେଲିଭରି ସିଷ୍ଟମ ନୁହଁ। ଲୋକ ଆସିବେ, ଦେଖିବେ, ଚଲେଇବେ, ତାଙ୍କ ପସନ୍ଦରେ ତାଙ୍କୁ ଭଲ ଲାଗିଲେ ଗାଡି ନେଇକି ଆଜ୍ଞା।
ନେଇକି ଯିବେ, ନାଇଁ କି? ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଭାଇ, 220 ଯଦି ଦେଖିଲେ, ପୁଣି ଗୋଟେ 150 ଦେଖିବା।
ଏଇଟା ଆକ୍ଚୁଆଲି 150 ନୁହଁ, ମୁଁ ଏଇଟା କହି ରଖୁଛି ଏଗେନ୍, ଏଇଟା 2017 ର ମିଣ୍ଟ କଣ୍ଡିସନ ଅଛି, ଏଇଟା 180 ଅଛି। With double seat, with mint condition ବି ଅଛି। ଏଇଟା ହେଲା ଆପଣଙ୍କୁ ପଡିବ 55,000 ଟଙ୍କା ପଡିବ।
55,000, ନାଇଁ କି?
55,000 ପଡିବ। ବଢିଆ, ମାନେ ଆପଣ 2000 ଏଇଟା ଯୋଉ 17 ର ଅଛି, 220 ଭଳିଆ ଦି ଭାଇ ଭଳିଆ ଏଇଟା। ଏଇଟା 180, ଟୁ ସିଟର୍ସ ବି, ଟୁ ସିଟ୍ ଅଛି ଏଇଟା।
ଦି ଭାଇ।
ବହୁତ ବଢିଆ ମାଇଲେଜ ୱିଥ୍ ଗୁଡ ପିକଅପ୍। ତାର ଟାୟାର ଟ୍ୟୁବ ଦେଖନ୍ତୁ, ପୁରା ନୂଆ କଣ୍ଡିସନ ଅଛି।
ନୂଆ କଣ୍ଡିସନ ସହିତ ଭାଇ ଆପଣ ମାନେ ଦେଖିବାକୁ ପାଇବେ। ମାନେ ଯଦି 65,000 ଚାହିଁଲେ 220 ନେଇକି ଯିବେ, ଯଦି 55,000 ଚାହିଁବେ ଆପଣ ମାନେ ଗୋଟେ ନେଇକି ଯିବେ 180।
180।
ତାପରେ ପୁଣି ଦେଖିବା ଭାଇ, କଣ 150 ନା?
150, ଏଇଟା 150 ଅଛି। ଏଇଟା 2023 ର ଅଛି, 85,000 ଟଙ୍କା ଅଛି। ଗାଡି ମାତ୍ର ଚାଲିଛି 20,000 କିଲୋମିଟର ଚାଲିଛି।
ସବୁ 20,000 ଚାଲିଛି।
ଅଣ୍ଡର ମୋର ଯେତେ ଗାଡି ବି ଦେଖୁଛନ୍ତି, ଅଣ୍ଡର 30,000 କିଲୋମିଟର ସବୁ ଗାଡି ଚାଲିଛି। ଅଧିକ ଗାଡି କୋଉଟା ରନିଂ ହେଇନାହିଁ।
ହେଇନି, ନାଇଁ କି? ମାନେ ଭାଇ 85, ଆର ନୂଆଟା କେତେ ପଡୁଛି ଭାଇ? 135 ନା?
ଆଜ୍ଞା, 135।
135 ପାଖାପାଖି ପଡୁଛି ଭାଇ। ଆପଣ ମାନେ ଷ୍ଟ୍ରେଟ୍ 2 ବର୍ଷ ଭିତରେ 50,000 ଟଙ୍କାର ଡିସକାଉଣ୍ଟ ସହିତ 20,000 ରନିଂ ହେଇଥିବା ଗାଡି ଆପଣ ମାନେ ଡାଉନ ପେମେଣ୍ଟ ସେଇ 20-25 ହଜାର ଦେବେ, ନେଇକି ଯିବେ।
ନେଇକି ଯାଇପାରିବେ।
ଠିକ। ତାପରେ ପୁଣି ଗୋଟେ ଅପସନ ଦବା।
ଫେରେ ଦବା।
କେବେକା ଦବା ଏଇଟା ଭାଇ?
ଏଇଟା 2023 ର ଅଛି, 75,000 ଟଙ୍କା ପଡିବ। ସେମ ଗାଡି ପୁରା ନ୍ୟୁଲି କଣ୍ଡିସନ ଅଛି।
ଆଜ୍ଞା, ପୁରା ଇଏ ମଧ୍ୟ ଅପଡେଟେଡ ରହିଛି, ଆକୁ ବି ସେମ ଡାଉନ ପେମେଣ୍ଟ ଦେଇକି ନେଇକି ଯିବେ।
Same down payment.
ତାପରେ ପୁଣି ଦେବା colour option.
Colour option.
ପୁଣି ଗୋଟେ ରହିଛି ରେଡ୍ ଆଣ୍ଡ ବ୍ଲାକ୍ ସହିତ, କେବେକା ରହିଛି ଭାଇ?
ଏଇଟା 2019 ର ଅଛି, 65,000 ଟଙ୍କା ପଡିବ।
65,000 ଟଙ୍କା।
ଆଜ୍ଞା।
ଫାଷ୍ଟ ଓନର ତ ଭାଇ?
ସବୁ ଗାଡି ଫାଷ୍ଟ ଓନର ଅଛି, ଗୋଟେ ଗାଡି ମୋର ସେକେଣ୍ଡ ଓନର ନାହିଁ।
ସେକେଣ୍ଡ ଓନର ନାହିଁ, ନାଇଁ କି?
ସବୁ first।
ପୁରା ଫାଷ୍ଟ ଓନର ଗାଡି ସହିତ ଭାଇ ମିଣ୍ଟ କଣ୍ଡିସନ ଗାଡି ପାଉଛନ୍ତି। ଆଉ ତାପରେ ପୁଣି ଦେଖିବା ଗୋଟେ ପୁରା କଳା ଗାଡି ଗୋଟେ ଦେଖିବା ନା, ନାଇଁ କି?
ପୁରା କଳା ଘୋଡା ପୁରା।
କଳା ଘୋଡା ତ ଆଉ, ମାନେ ପଲସର ଗାଡି ମାନେ ଭାଇ ବ୍ଲାକ୍ କଲର ଡିମାଣ୍ଡ ରେ ସେମିତି ଆମ ପାଖରେ ରହିଯାଇଛି। କେବେକାର ଭାଇ?
ଏଇଟା ହେଲା 2022 ର ଅଛି, ଏଇଟା 75,000 ଟଙ୍କା ପଡିବ। ଗାଡି ବି ଦେଖନ୍ତୁ, ଚାରିଆଡେ ବୁଲିକି ବି ଦେଖିପାରିବେ ଆପଣ, ପୁରା ମିଣ୍ଟ କଣ୍ଡିସନ, ଗୋଟେ ଖରଚ ବି ଗାଡିରେ ନାହିଁ।
ଆଜ୍ଞା, ସେଇଭଳିଆ ଭାବରେ ଗାଡି ମେଣ୍ଟେନ ତ ହେଇକି ରହିଛି। ଇଞ୍ଜିନ କଣ୍ଡିସନ ଭାଇ ଭଲ ତ?
A to Z engine condition ପୁରା ଭଲ ରହିବ। ଯଦି କିଛି ଖରାପ ରହିବ, ଆମର ନମ୍ବର ବି ଅଛି, ଆପଣଙ୍କୁ ଆମେ ନମ୍ବର ଦେଇଛୁ, ଆପଣ ଏନି ଟାଇମ କଲ୍ ବି କରିପାରିବେ। କିଛି ପ୍ରୋବ୍ଲେମ ହେଲେ ଆମେ କଲ୍ କରନ୍ତୁ, ଆମେ ତାର ସଲ୍ୟୁସନ କାଢିକି ଦେବୁ।
ସଲ୍ୟୁସନ ଦବା, ନାଇଁ କି?
101%।
ମାନେ ଭାଇ ଦେଖନ୍ତୁ, ଗୋଟେ ଜିନିଷ ହଉଛି ମାନେ ଆପଣଙ୍କୁ ଯୋଉ ଯୋଉ ଜିନିଷ ଗାଡି ଭଲ ଦରକାର, ମେକାନିକ ପାର୍ଟ ଭଲ ଥିବା ଦରକାର, ପେପର ଅପଡେଟ ଥିବା ଦରକାର, ପ୍ରାଇସିଂ।
101%। ଆମେ ଏଗେନ କହୁଛୁ ଆପଣଙ୍କୁ, ଆପଣ ମାନେ କଷ୍ଟମର ମାନେ ଯୋଉମାନେ ନୂଆ ନୂଆ ଆସୁଛନ୍ତି, ସେମାନେ ଯେତିକି ଗାଡି ନ ଦେଖି କିଣୁଛନ୍ତି, ଆମେ ତାର 10 ଡବଲ ଦେଖିକି କିଣୁଛୁ। କାହିଁକି ନା ଡିଫଲ୍ଟର ଯଦି ଆମେ ଗୋଟେ ଗାଡି କିଣିବୁ, ଗାଡି ଯଦି ଗୋଟେ ଇଞ୍ଜିନ ଖରାପ ହେଲା କି କଣ ହେଲା, ସେଠି ଆମେ ଲସ୍ ଖାଇବୁ। 500 ଟଙ୍କା ହଉ କି ଲକ୍ଷେ ଟଙ୍କା ହଉ କି 2 ଲକ୍ଷ ଟଙ୍କା, ଆମେ ଲସ୍ ଖାଇବୁ। ତ ସେଥିପାଇଁ କି ବେଫିକର ରୁହ, ଆମ ପାଖରେ ଯେକୌଣସି ଗାଡି ଅଛି, ଆମେ ସବୁଠୁ ନିରୀକ୍ଷିକି ଆମେ ରଖୁଛୁ। ତ ଫ୍ୟୁଚର ଗାଡି ଖରାପ ହବାର ଚାନ୍ସେସ୍ ନାହିଁ। ବାଇ ଡିଫଲ୍ଟ ଗୋଟେ ଯୋଉଟା କଣ ଯଦି ଛୋଟ ମାଇନର ପ୍ରୋବ୍ଲେମ ହେଲା, ଆପଣ ଆସନ୍ତୁ, ଆମେ ତାକୁ ଠିକ କରିଦେବୁ।
କରିକି ଦେଇଦେବେ, ନାଇଁ କି?
101%।
ମାନେ ଆପଣ ଯଦି ସମୀକ୍ଷା ମୋଟର ଆସିବେ ଭାଇ, ମାନେ ମାଇଣ୍ଡ ରୁ ଟେନସନ ଟାକୁ ଦୂର କରିଦେଇଥିବେ।
100% ଭାଇ।
ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଭାଇ, ଯଦି ମାଇଲେଜ ଦରକାର ଅଛି, ପିକଅପ୍ ଦରକାର ଅଛି, କମ୍ଫର୍ଟ ଦରକାର ଅଛି, ଆମେ ଦବା ଆପଣ ମାନଙ୍କୁ ୟୁନିକର୍ନ, ସିବି ୟୁନିକର୍ନ।
କମ୍ଫର୍ଟ ଅଛି।
କେବେକା ରହିଛି ଭାଇ?
ଏଇଟା 2018 ଅଛି, 65,000 ଟଙ୍କା ପଡିବ।
65,000 ଟଙ୍କା, ନାଇଁ କି? 18 ଯେହେତୁ ଅଛି, ଫାଇନାନ୍ସ ହବନି।
ହବନି ଏଇଟା, କ୍ୟାଶ ନବ।
କ୍ୟାଶ ରେ ନବାକୁ ପଡିବ, କିନ୍ତୁ ଭଲ ନେଗୋସିଏସନ କରିକି ଦବା।
100% ଟେବୁଲ ନେଗୋସିଏସନ ହେଇଯିବ।
ଆଜ୍ଞା, ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଇଛି। କେବେକା ରହିଛି ଭାଇ ଏଇଟା?
ଏଇଟା ହେଲା 2022 ର ଅଛି, 72,000 ଟଙ୍କା ପଡିବ। ହୁଣ୍ଡା SP 125, ଯୋଉଟା କି ଆଜିକା ଡେଟ୍ ରେ ମାଇଲେଜ ର ମାନେ ଆଉ ରଜା ଇଏ କହିବାକୁ ଗଲା।
ରଜା। ଆଜ୍ଞା, ତ ସେଇଭଳିଆ ଗାଡି ଆମ ପାଖରେ ରହିଯାଉଛି। ସେ ବି ପୁଣି ମାନେ ଇଏ ମଧ୍ୟ ଅପଡେଟ ଅଛି, ପୁରୀ ରେଜିଷ୍ଟ୍ରେସନ ସହିତ। ଆଉ ସବୁ ତ ଗାଡି ଅପଡେଟେଡ ବାଲା, କହିବା ଦରକାର ନାହିଁ, ଖାଲି ଆପଣ ଆସିବେ, ଦେଖିବେ, ତାପରେ ଯାଇ କଥାବାର୍ତ୍ତା।
ନେଇକି ଯିବେ ବାସ୍।
ହେଲେ ଡାଉନ ପେମେଣ୍ଟ ତ ଏଇଟା 20,000 ଦେଲେ।
ଏଇଟା 20,000 ଦିଅନ୍ତୁ। ଯଦି ସିବିଲ ସ୍କୋର ଦବ, 20,000 ଦିଅନ୍ତୁ, ଆରାମସେ ଆପଣ ଗାଡି ନେଇକି ଘରକୁ ଯାଇପାରିବେ।
ନେଇକି ଯିବେ, ନାଇଁ କି?
Tension ନାହିଁ।
ମାନେ 20,000 ଟଙ୍କା ଭାଇ ଯଦି ଅଛି, ମାଇଲେଜ ଗାଡି ଦରକାର ଅଛି, ପୁଣି ମାନେ ଲୁକିଂ ଗାଡି ମଧ୍ୟ ଦରକାର ଅଛି, ତାମାନେ ଆପଣଙ୍କ ୱାଣ୍ଟିଂ କୁ ଫୁଲଫିଲ କରିବ SP 125।
100%। SP 120।
ତାପରେ ପୁଣି ଦବା ଭାଇ।
Honda sign.
Sign ଦବା ନା?
ହୁଣ୍ଡା ସାଇନ୍ 2022 ର ଅଛି, 68,000 ପଡିବ, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ। ଗାଡି ପୁରା ମିଣ୍ଟ କଣ୍ଡିସନ ଅଛି।
ମିଣ୍ଟ କଣ୍ଡିସନ ନା?
ଆଉ ଇଏ କଲର ବି ବହୁତ ମାନେ ମିଳିବା ମୁସ୍କିଲ ଏଇଟା। ଏ କଲର ଟା କଣ ଟିକେ ରହୁଛି, ଡିପ୍ ବ୍ଲୁ ରହୁଛି, ଯୋଉଟା କି ୟୁନିକ୍ କଲର ରହୁଛି।
ୟୁନିକ୍ କଲର ରେ ମଧ୍ୟ ରହୁଛି। ତ ଯଦି ଆପଣ ମାନେ ଚାହୁଁଛନ୍ତି ଭାଇ ନବା ପାଇଁ, ଆରାମସେ ପ୍ରିଫର କରିବେ ଗୋଟେ ମାଇଲେଜ ବାଲା ଗାଡି। ତାପରେ ନାଇଁ ଭାଇ, ଏତିକି ମାଇଲେଜ ଅଣ୍ଟୁନି ମା, ଆମକୁ ଆଉ ଟିକେ ମାଇଲେଜ ଦରକାର ଅଛି।
ଆଉ ଦବା ଆହୁରି ଅଛି, ବହୁତ ଗାଡି ଅଛି।
ଆହୁରି ବି ଅଛି, ନାଇଁ କି? ମାନେ ଭାଇ ମାଇଲେଜ ର ମାନେ ବର୍ତ୍ତମାନ ମାନେ ସ୍ପୋର୍ଟସ ଗାଡି ଦେଖି ଦେଖି ଆସିଲେ, ପୁଣି ଆମେ ଦେଖିବା ଟିକେ ମାଇଲେଜ।
ମାଇଲେଜ ଗାଡି ଦେଖିବା, କିଛି ଅସୁବିଧା ନାହିଁ। ଯୋଉଟା ଆଉ ଗୋଟେ ମାଇଲେଜ ଗାଡି ନେଇକି ଆସିବା ହିରୋ ସ୍ପ୍ଲେଣ୍ଡର ପ୍ଲସ 2019 ର, ଯୋଉଟା କି ଫୁଲ ଡିମାଣ୍ଡ ଅଛି ମାନେ ମାର୍କେଟରେ, ଯୋଉଟା କି ମିଳୁନି ଆମକୁ। ଆଜି ଆସିଲେ କାଲି ବିକ୍ରି ହେଇଯାଉଛି।
କାଲି ବିକ୍ରି ନାଇଁ କି? ମାନେ ସେଇଭଳିଆ ଗାଡି ବି ରଖା ହେଇଛି ଭାଇ। କେବେ ଆସିବ ଏଇଟା?
ଏଇଟା 2019 ର ହବ, 52,000 ଟଙ୍କା ପଡିବ ଏଇଟା।
52,000 ନାଇଁ କି?
ହଁ, ଟେବୁଲ ନେଗୋସିଏସନ ହେଇଯିବ, କିଛି ଅସୁବିଧା।
ନେଗୋସିଏସନ ହବ ଭାଇ। 52,000 ସିନା ଭାଇ କହିଲେ, କିନ୍ତୁ ନେଲା ଆଡକୁ ଆପଣ ମାନେ ଅଣ୍ଡର 50ରେ ନେଇକି ଯିବେ।
ଆରାମସେ।
ଆରାମସେ।
ତାଠାରୁ ବି ନେଗୋସିଏସନ ହେଇଯିବ। ଯଦି ସେଇଭଳିଆ ଅଫର ଦେଲୁ ଆମେ, ତାଠାରୁ ବି ନେଗୋସିଏସନ।
ନେଗୋସିଏସନ ହବ।
100%।
ଫାଇନାନ୍ସ ହେଇଯିବ ତ ଭାଇ ଏଇଟା?
100%।
15,000 ଡାଉନ ପେମେଣ୍ଟ?
ହଁ, ହେଇଯିବ।
ଭାଇ, 15,000 ଡାଉନ ପେମେଣ୍ଟ, 60-70 ମାଇଲେଜ ଦେଲା ଭଳିଆ ଗାଡି ଘରକୁ ଧରିକି ଯିବେ।
ଆରାମସେ।
ଯଦି ସ୍ପ୍ଲେଣ୍ଡର ପ୍ଲସ ଦେଖିଲେ, ଡିଲକ୍ସ ଟା ଦେଖିବାନି?
ଡିଲକ୍ସ ଦେଖିବା।
ଆଜ୍ଞା, କେବେକା ଭାଇ?
ଡିଲକ୍ସ ଏଇଟା ଅଛି 2023 ର, 65,000 ଟଙ୍କା ଆସିବ, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଗାଡି ପୁରା ମିଣ୍ଟ କଣ୍ଡିସନ, ଗୋଟେ ଟଙ୍କାଟାର ବି ଖର୍ଚ୍ଚ ନାହିଁ।
ଖର୍ଚ୍ଚ ନାହିଁ, ନାଇଁ କି?
ଖାଲି ଆସିବେ, ତେଲ ପଡିବ ଏଠି, ନେଇକି ଯିବେ, ପଲିସ ଫଲିସ ହବ, ଗାଡି ପୁରା ସୋରୁମ ଆପଣ ଘରକୁ ନେଇକି ଯିବେ।
ଘରକୁ ନେଇକି ଯିବେ।
ହଁ।
ଆଉ ଭାଇ ତ କହିଛନ୍ତି ଆମକୁ ପେପର ଦେବେ, ଓନରସିପ ଦେବେ, ଆଉ ଗାଡିର ଗୋଟେ ଗଲା ଗୋଟେ ହେଲମେଟ ହେଲେ ଦେବେ, ତାମାନେ ଆମେ ବେଫିକର ଯିବେ ଆଉ।
100%।
ତାପରେ ପୁଣି କଣ ରହିଛି ଭାଇ? ଟିଭିଏସ୍।
ଟିଭିଏସ୍ ରେଡନ ରହିଛି 2023 ର। ଏଇଟା ପଡିବ ଆପଣଙ୍କୁ 65,000 ଟଙ୍କା ପଡିବ। ଗାଡି ବି ପୁରା ମିଣ୍ଟ କଣ୍ଡିସନ, ଅଣ୍ଡର 20,000 କିଲୋମିଟର ଚାଲିଛି। ଆପଣ ଏଇଟା ନେଇପାରିବେ, 20,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ନେଇକି ଘରକୁ ଯାଇପାରିବେ।
ଯାଇପାରିବେ ନାଇଁ କି? ପ୍ରାଇସିଂ ଟା କେତେ କହିଲେ ଭାଇ?
65, 65,000।
65,000 ନାଇଁ କି? ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ସମୀକ୍ଷା ମୋଟର ଯେତେ ବି ଗାଡି ଦେଖିଲେଣି, ଗାଡି କଣ୍ଡିସନ କେମିତି କଣ ଲାଗୁଛି ସେଟା ସିଓର କମେଣ୍ଟ କରିବେ। ଆଉ ପ୍ରାଇସିଂ ଟା ତ ଗଲା, ଆସିଲେ କଥାବାର୍ତ୍ତା ହେବେ ଆଉ।
ହଁ।
ତାପରେ ପୁଣି ଦେଖିବା, ଆମ ପାଖରେ ରହୁଛି ଭାଇ ଗ୍ଲାମର ରହିଛି। ତ ଭାଇ, ଏଇଟା କେବେକା ରହିଛି?
ଏଇଟା ହେଲା ଗ୍ଲାମର ଅଛି 2019 ର, ଆପଣଙ୍କୁ 55,000 ଟଙ୍କା ପଡିବ। ଗାଡି ପୁରା ୱେଲ ମେଣ୍ଟେନ କଣ୍ଡିସନ ଅଛି, ଆପଣ ଦେଖି ପାରିବେ ଚାରିଆଡେ ବୁଲିକିରି।
ଆଜ୍ଞା, ମାନେ ଚାରିପଟେ ଆପଣ ଦେଖିପାରୁଥିବେ ଭାଇ, ମାନେ ଗାଡି ତ ମାନେ ଆଉ କଣ କହିବେ, କଣ୍ଡିସନ କଥା କିଛି କହିବାକୁ ନାହିଁ।
ନାଇଁ।
ଆପଣ ଭିଜୁଆଲି ମାଧ୍ୟମରେ ଯାହା ଦେଖିଲେ, ଆସିଲା ପରେ ଆଉ ବାକି ଜିନିଷ ଆପଣଙ୍କୁ ଦେଖିବାର ଅଛି। ତାପରେ ପୁଣି ଦେଖିବା, ଆମ ପାଖରେ ଆଉ ଗୋଟେ ରହିଛି ଭାଇ ଏସପି ୱାନ୍।
ଲେବୋ, ଲିଭୋ।
ଲିଭୋଟା ରହିଛି ନାଇଁ କି?
ଲିଭୋଟା ରହିଛି।
ହେଲେ କେବେ ଗାଡା ଭାଇ ଏଇଟା?
ଏଇଟା ହେଲା 2016 ଅଛି ଲିଭୋଟା। ଏଇଟା ଆପଣଙ୍କୁ ପଡିବ 40,000 ପଡିବ।
40,000?
40,000 ଟଙ୍କା।
19 ଟା?
ହଁ।
ଏଟା
ନାଇଁ, ଏଇଟା 2016 ଅଛି। ଏଇଟା ଫାଇନାନ୍ସ ହେଇପାରିବ, ଏଟା କ୍ୟାଶ ନେବାକୁ ପଡିବ।
କ୍ୟାଶ ରେ ନବାକୁ ପଡିବ ନାଇଁ କି?
ଅନ୍ ଟେବୁଲ ନେଗୋସିଏସନ, କ୍ୟାଶ ନେବାକୁ ପଡିବ ଏଇଟା।
କ୍ୟାଶ ରେ ନେବେ ଭାଇ। ଯଦି ମାନେ ଚାହୁଁଥିଲେ ଗୋଟେ ଭଲ ଗାଡି ଭାଇ ଦରକାର ଅଛି, କିନ୍ତୁ ପ୍ରାଇସିଂ ଟିକେ କମ, ତ ଆରାମସେ ଆପଣ ମାନଙ୍କ ପାଇଁ ସୁଟେବଲ ହବ। 40,000 କୁହାଯାଇଛି, ନେଗୋସିଏସନ ହବ, ଭଲ ପ୍ରାଇସିଂ ରେ ନେଇକି ଯିବେ। ତାପରେ ପୁଣି ଆମେ ଦବା ଆପଣ ମାନଙ୍କୁ ଆପାଚି ଦବା ନାଇଁ କି?
ଆପାଚିର ପୁରା ଫୁଲ ସେଗମେଣ୍ଟ ଅଛି। ଆପାଚିର ପୁରା ସେଗମେଣ୍ଟ ଆମକୁ ଦେଖାଯିବ।
ଦେଖେଇବା ନା? ହେଲେ ଏଇଟା କେବେ ଗାଡି ରହିଛି ଭାଇ?
ଏଇଟା ହେଲା 2023 ର ଅଛି, 68,000 ଆସିବ, ଯୋଉଟା କି ଆଜିକା ଡେଟ୍ ରେ ବହୁତ ଡିମାଣ୍ଡ ଚାଲିଛି ଏଇ ଗାଡିର। ପୁରା ଆପାଚି ସେକ୍ସନ ଆମେ ଦେଖେଇଦେବା।
ଦେଖେଇଦବା ନାଇଁ କି? ଏଇଟା କେତେ ରଖିଛନ୍ତି ଭାଇ?
68,000।
68 ରଖା ହେଇଛି, ନେଗୋସିଏସନ କରିକି ଦବା ଆଉ।
ଟେବୁଲ ନେଗୋସିଏସନ ହବ।
ଏଇଟା କେବେ ଗାଡି କହିଲେ? 18, 19?
2023 ର।
23 ର ଅଛି, ତା ମାନେ ଫାଇନାନ୍ସ ହେଇଯିବ ଏଇଟା, ନାଇଁ କି?
Finance ହେଇଯିବ, ସବୁ finance।
ଏଇଟା ନୂଆଟା ପଡୁଥିବ ଭାଇ ଆମକୁ ସେଇ 140।
140, 138।
138।
ଡିପେଣ୍ଡସ୍ କଲର ଭେରିଏସନ କୁ ନେଇକି ରହୁଛି।
ଆଜ୍ଞା, ତ ଆପଣ ମାନେ ଚାହିଁଲେ ନେଇକି ଯିବେ ଭାଇ, ଟୋଟାଲି ପୁରା ମାନେ 50 ରୁ ମାନେ 40 ରୁ 50% ଡିସକାଉଣ୍ଟ ସହିତ ପାଇଯିବେ ସମୀକ୍ଷା ମୋଟରରେ ଭାଇ ଗାଡି ଆପଣ ମାନେ ନେଇକି ଯିବେ। ତାପରେ ପୁଣି ଦବା ଭାଇ ଆଉ ଗୋଟେ।
ଏଟା ହ୍ୱାଇଟ କଲର 2022 ର ଅଛି ଆପାଚି। 68,000, ସରି, 72,000 ପଡିବ ଏଇଟା।
72,000।
72,000 ପଡିବ।
ଏଇଟା 160 ଟା ଅଛି ନା?
160।
160 ଭାଇ ରହିଛି। ଆଉ ଯଦି କହିବା ଡାଉନ ପେମେଣ୍ଟ ସହିତ 20-25 ଆଉ।
20-25 ହଜାର ଟଙ୍କା। ମୁଁ ଏଗେନ୍ କହି ରଖୁଛି, ଆ ଦେହରେ ଆପଣଙ୍କର ଯଦି ସିବିଲ ସ୍କୋର ଭଲ ଥିବ, ଆପଣ ସବୁ ଅପଡେଟ ଥିବ, ପେପର ଅପଡେଟ ଥିବ, ଭାଇମାନଙ୍କର ସିବିଲ ସ୍କୋର ଭଲ ଥିବ, ଆମେ 20ରୁ 25 ହଜାର ଟଙ୍କା ଧରିକି ଆସନ୍ତୁ, ଆମେ ଗାଡି ନେଗୋସିଏସନ କରିକି ଫାଇନାନ୍ସ କରିକି ଦେଇଦେବୁ।
ଦେଇଦବା ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା ଭାଇ, ଗୋଟେ ରେଡ କଲର ରେ ମଧ୍ୟ ଦେଖିବା।
ରେଡ କଲର ଆପାଚି, ଏଇଟା ବି ସେମ୍ ଅଛି, 2021 ନଭେମ୍ବର ଲାଷ୍ଟ, ଡିସେମ୍ବର ଲାଷ୍ଟ ରେ ଅଛି। ଆପଣ କହିବାକୁ ଚାହିଁଲେ 22 ର।
22।
ଏଇଟା 78,000 ଟଙ୍କା ପଡିବ। ଗାଡି ବି ମିଣ୍ଟ କଣ୍ଡିସନ ଅଛି ପୁରା।
ଆଜ୍ଞା, ମାନେ 78,000 ଟଙ୍କା। ମାନେ ସବୁ ଭେରାଇଟି, ମାନେ ଭାଇ କହିଥିଲେ ନା, ଯୋଉ ବି କଲେକ୍ସନ ଭାଇ ରଖିଛନ୍ତି, ସବୁଥିର ଅପସନ ମଧ୍ୟ ରଖା ହେଇଛି।
ସବୁ ଅପସନ ଅଛି, କଲର ଭେରିଏସନ ଅଛି। କାହାକୁ ହ୍ୱାଇଟ କଲର ଦରକାର, କାହାକୁ ରେଡ କଲର ଦରକାର, କାହାକୁ ବ୍ଲାକ୍ କଲର ଦରକାର, ଏଭ୍ରିଥିଙ୍ଗ ଅଛି।
ଏଭ୍ରିଥିଙ୍ଗ ଅଛି ନାଇଁ କି? ଯାହାକୁ ଯୋଉ କଲର ପସନ୍ଦ ଆଉ।
ପସନ୍ଦ ଆଉ।
ତାପରେ ପୁଣି ଦବା ଭାଇ ଗୋଟେ ଦେବା।
ରେନୋ।
ତ କେବେ ଭାଇ ଏଇଟା ରହିଛି?
ଏଇଟା ହେଲା 2023 ର ଅଛି। ସରି, 2024 ର ଅଛି ଏଇଟା। ଏଇଟା ବି ମିଣ୍ଟ କଣ୍ଡିସନ ଅଛି। ଏଇଟା 1,18,000 ଟଙ୍କା ପଡିବ, ଯୋଉଟା କି ଆଜିକା ୟୁଥ ମାନଙ୍କର ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡ ନାଇଁ କି? ମାନେ ଯଦି ଭାଇ ଆପଣ ମାନେ ଗୋଟେ ମାନେ ବୁଲେଟ ସେଗମେଣ୍ଟ ର ଗାଡିକୁ ଖୋଜୁଥିଲେ, ତାମାନେ ଏବେ ବୁଲେଟ ସେଗମେଣ୍ଟ କୁ ତାର ଯୋଉ ପ୍ରାଇସିଂ ରହିଲାଣି ଭାଇ, ତାକୁ ପ୍ରିଫର ନ କରିକି ବହୁତ ଭାଇ ମାନେ ରୋନିନ କୁ ପ୍ରିଫର କରୁଛନ୍ତି।
ହଁ, ହଁ।
ତ ଯଦି କହିବା ଭାଇ, ଆକୁ ଆମେ ନୂଆଟା କେତେ ପଡୁଛି ଆର?
ନୂଆଟା ପଡୁଛି ଆପଣଙ୍କୁ ଲକ୍ଷେ 45 ଭିତରେ ପଡୁଛି।
ଲକ୍ଷେ 45 ପାଖାପାଖି ପଡୁଛି ନାଇଁ କି? ତ ଆପଣ ମାନେ ନେଇକି ଯିବେ ଭାଇ ଗୋଟେ ମାନେ 1,18,000 ଟଙ୍କା, ସିଏ ବି ନେଗୋସିଏସନ।
ନେଗୋସିଏସନ, ଟେବୁଲ ନେଗୋସିଏସନ ହେଇଯିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଡାଉନ ପେମେଣ୍ଟ ସେଇ 25-30 ହଜାର ଦବା।
25-30 ହଜାର ଟଙ୍କା ଦବା।
ସେଇ 25-30 ହଜାର ଦବା ଭାଇ, ଗୋଟେ ବୁଲେଟ ସେଗମେଣ୍ଟ ର ଗାଡି ଘରକୁ ନେଇକି ଯିବା। ତାପରେ ପୁଣି ଦେଖିବା ଗୋଟେ ଏକ୍ସଟ୍ରିମ।
ଏକ୍ସଟ୍ରିମ।
କେବେ ଗାଡି ବା?
2023 ର ଅଛି, ସରି, 2024 ର ଅଛି। ଗାଡି ପୁରା ଟୋଟାଲି ନ୍ୟୁ ମିଣ୍ଟ କଣ୍ଡିସନ ଅଛି, ମାତ୍ର ଚାଲିଛି 22,000 କିଲୋମିଟର। 85,000 ଟଙ୍କା ପଡିବ ପ୍ରାଇସ୍ ଆର।
85,000 ଟଙ୍କା ପ୍ରାଇସ ରେ ଭାଇ ଆପଣ ମାନେ ନେଇକି ଯିବେ ଗୋଟେ ଏକ୍ସଟ୍ରିମ। ସେ ପୁଣି ଏକ୍ସଟ୍ରିମ ଗାଡି ଯେମିତି ଭାଇ, ମାନେ ନା ଯେମିତି ତାର ଗାଡି ମଧ୍ୟ ସେମିତି ସେଇଭଳିଆ ଭାବରେ ମେଣ୍ଟେନ ହେଇକି ରହିଛି। ତାପରେ ପୁଣି ଦେଖିବା, ଆମ ପାଖରେ ରହିଛି ଗୋଟେ ଡ୍ୟୁକ୍।
ଡ୍ୟୁକ୍, ଯୋଉଟା କି ଆଜିକା ଡେଟ୍ ରେ ୟୁଥ୍ ମାନଙ୍କର ବହୁତ ଡିମାଣ୍ଡ ଗାଡି। ଡ୍ୟୁକ୍ 200 ଅଛି, with mint condition, white colour ରେ ଅଛି, 2022 ର ଅଛି ଏଇଟା। ଆର ପ୍ରାଇସ୍ ଟା ପଡିଯିବ 1,42,000 ଟଙ୍କା ପଡିଯିବ। ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ବଟ୍ ମୁଁ ଆଉ ଗୋଟେ ଛୋଟ କହି ରଖୁଛି ଗୋଟେ କଥା, କଣ ଯୋଉଟା ଆଭୋଭ 1 ଲାଖ ଉପରେ ଅଛି, ସେଇଟା ଟିକେ ଆମର ଡାଉନ ପେମେଣ୍ଟ ଟା 30ରୁ 35 ହଜାର ଟଙ୍କା ରଖୁଛୁ। କାହିଁକି ନା ଯାହାର ସିବିଲ ସ୍କୋର ଭଲ ନଥିବ, ସେଟା ଆମେ ଯଦି ଟିକେ କମ କରୁ, ସମଟାଇମ ସେଟା କଣ କଟିଯାଏ।
କଟିଯାଏ।
କଟିଗଲେ କଣ କଷ୍ଟମର ଦୁଃଖ ହେଇକି ଦୁଃଖ ପ୍ରକାଶ କରି ଘରକୁ ଯାଆନ୍ତି, ସେଟା ଆମେ ଚାହୁଁନୁ। ତ ଆପଣ ଯୋଉ ସେଗମେଣ୍ଟ ଟିକେ ଅଛି, ଲକ୍ଷେ 30ରୁ କି 40ରୁ ଅଧିକ ଅଛି, ଆପଣ 30ରୁ 35 ଟଙ୍କା ନେଇକି ଆସନ୍ତୁ। ଆମେ ତାକୁ 100% କରିକି ଆପଣଙ୍କୁ ଦବୁ।
ଦିଆ ହେଇଯିବ, ନାଇଁ କି? ତ ସେଇ ହିସାବରେ ଭାଇ ଆପଣ ମାନେ ମାଇଣ୍ଡ ସେଟଅପ୍ କରିକି ଆସିବେ। ତାପରେ ଆପଣ ମାନେ ତ ଏତେ ସାରା ଭାଇ ଡିମାଣ୍ଡେବଲ ଗାଡି ଦେଖିଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋଷ୍ଟ ଡିମାଣ୍ଡେବଲ ଗାଡି ଦେଖିନାହାନ୍ତି।
ନାଇଁ।
ଆମେ ଦେଖିବା ବର୍ତ୍ତମାନ ମୋଷ୍ଟ ଡିମାଣ୍ଡେବଲ ଗାଡି, ଆପଣ ମାନଙ୍କର ସ୍ୱପ୍ନର ଗାଡି ଭାଇ ଆମ ପାଖରେ ରହିଛି, ବୁଲେଟ ରହିଛି। ସିଏ ବି ପୁଣି ଭାଇ ଜବରଦସ୍ତ କଲର ସହିତ ଜବରଦସ୍ତ କଣ୍ଡିସନ। କେବେକା ରହିଛି ଭାଇ ଏଇଟା?
ଏଇଟା ହେଲା 2023 ର ଅଛି, 1,75,000 ଟଙ୍କା ପଡିବ। BS6 ରେ ଗାଡି ମିଳିବ ଆପଣଙ୍କୁ। ଗାଡି ୱିଥ ମିଣ୍ଟ କଣ୍ଡିସନ ଅଛି।
ଆଜ୍ଞା, ମିଣ୍ଟ କଣ୍ଡିସନ ସହିତ ଆପଣ ମାନେ ଦେଖିପାରୁଥିବେ ଭାଇ, ଗୋଟେ ଜବରଦସ୍ତ ଲୁକିଂ ସହିତ। ହେଲେ ଭାଇ, ଗାଡି ପ୍ରାଇସିଂ କେତେ କହିଲେ?
1,75,000 ଟଙ୍କା ଅଛି, ଅନ୍ ଟେବୁଲ ନେଗୋସିଏସନ ବି ଆଦେହରେ ହେଇଯିବ। ଆଉ ଏଇଟା ସବୁଠାରୁ ୟୁନିକ୍ କଲର ଟା ବି ଏଇଟା ଯୋଉ ଅଛି, ବ୍ଲାକ୍ ଆଣ୍ଡ ସିମେଣ୍ଟ କଲର ଅଛି, ବହୁତ ୟୁନିକ୍ କଲର ଅଛି, ୟୁଥ୍ ମାନଙ୍କର ଯୋଉଟା କି ବହୁତ ଡିମାଣ୍ଡ ଅଛି।
ହେଇଯିବ, ନାଇଁ କି? ଡିମାଣ୍ଡ ରହୁଛି। 1,75,000 ଭାଇ, ଡାଉନ ପେମେଣ୍ଟ 50?
50,000 ଟଙ୍କା, 50-55 ହଜାର ଟଙ୍କା ଆଣନ୍ତୁ।
55,000।
କାହିଁକିନା ମୁଁ ଯୋଉ କହି ରଖିଲି ଟିକେ ନକୁ ବୁଲେଟ ମାନଙ୍କରେ 50-55 ହେଲେ ଆପଣ ହେଇଯାଉଛି।
ହେଇଯିବ, ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ଭାଇ ସେଇ ତ ଦେଖିଲେ, ମାନେ ମୋଷ୍ଟ ଡିମାଣ୍ଡ ଦେଖିଲେ, ତାପରେ ମୋଷ୍ଟ ମୋଷ୍ଟ ଡିମାଣ୍ଡ ଆମେ ଦେଖିବା, ସେ ବି ପୁଣି
କହି ରଖିଲେ ଏଇଟା ଡବଲ ମୋଷ୍ଟ କହିଲେ ବି ଚଳିବ। କଣ ପାଇଁ କି ନା ଗାଡି ଅଛି ବୁଲେଟ, ଏଇଟା BS4, ଯୋଉଟା କି ମାର୍କେଟ ରେ ମିଳୁନି ଆଜିକା ଡେଟ୍ ରେ। BS4 ଅଛି, 2019 ର, 1,65,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ପଡିବ ଏଇଟା। 1,65,000 ଟଙ୍କା।
1,65,000 ଟଙ୍କା ପ୍ରାଇସ୍ ଭାଇ। ତାପରେ ମାନେ BS4 ସହିତ ଭାଇ, ଆଉ ଏ ଆର୍ମି କଲର ର ଭାଇ ଡିମାଣ୍ଡ ଗୋଟେ କ୍ରେଜ ଗୋଟେ ଅଲଗା ପ୍ରକାର ରହିଛି।
ଆମର ତ ବୁଲେଟ ବି ଆସିଲେ ମାର୍କେଟ ରେ ରୁହେନି।
ରୁହେନି।
ଆମର ସବୁଠୁ କହିବାକୁ ଗଲେ ବୁଲେଟ ରାଜା କହିଲେ ଚଳିବ, କିନ୍ତୁ ଆଜିକା ଡେଟ୍ ରେ ଆମ ପାଖରେ ବୁଲେଟ ନାହିଁ, ଦି ଖଣ୍ଡ ବୁଲେଟ, ଯାହା ଫଳରେ କି ସବୁ ସୋଲ୍ଡ ଆଉଟ।
Sold out.
ଏଇଟା ବି ହୋପଫୁଲି ଆଜି ସେଲ୍ ହେଇଯିବ, ବଟ୍ ଯେତେବେଳେ ଯାଏ ନ ହେଇଛି ଆମେ କହିପାରିବାନି, ବଟ୍ ଚାଲୁ।
ଚାଲୁ, ନାଇଁ କି?
ଚାଲୁ।
ଠିକ ଅଛି। ଡାଉନ ପେମେଣ୍ଟ ସେଇ 50-60 ହଜାର ଆଣିବେ, ଗୋଟେ ବୁଲେଟ, ଆପଣ ମାନଙ୍କର ସ୍ୱପ୍ନର ଗାଡି ଘରକୁ ଧରିକି ଯିବେ। ତାପରେ ଏତେ ସାରା ଭାଇ ଆମେ ବାଇକ୍ ଦେଖିଲେଣି, ମାଇଲେଜ ବାଲା ବାଇକ୍, ସ୍ପୋର୍ଟସ ବାଇକ୍, ଏ ବାଇକ୍, ସେ ବାଇକ୍, ସ୍କୁଟି ଟିକେ ଦେଖିବାନି?
100% ସ୍କୁଟି ପୁରା ଲାଇନ ଅଛି, ଗୋଟେ ସାଇଡ ଯାଏଁ ଅଛି।
ପୁରା ଲାଇନ ରେ ରଖା ହେଇଛି, ଆଁ? ତ ପ୍ରଥମେ ଆଜି ଆମେ ଦେଖିବା ସୁଜୁକିର ଭାଇ, ଆମ ପାଖରେ ବର୍ଗମ୍ୟାନ ରହିଛି।
100%। ବର୍ଗମ୍ୟାନ, ଯୋଉଟା କି ଆଜିକା ଡେଟ୍ ରେ ସମସ୍ତଙ୍କର ମାନେ ରାଜା ଗାଡି କହିଲେ ଚଳିବ। 2023 ର ଅଛି, 75,000 ଟଙ୍କା ପଡିବ ଗାଡିର ପ୍ରାଇସ୍, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଆପଣ ଏଇଟାକୁ 25,000 ଟଙ୍କା, 25ରୁ 30,000 ଟଙ୍କା ଦେଲେ ଆପଣ ଏଇଟା ଆପଣଙ୍କ ଘରକୁ ନେଇକି ଯାଇପାରିବେ ଗାଡିଟାକୁ।
ଗାଡିଟାକୁ ନେଇକି ଯିବେ।
ପୁରା ମିଣ୍ଟ କଣ୍ଡିସନ ଅଛି, ଗ୍ରେ କଲର।
ଭାଇ, 25ରୁ 30 ହଜାର ଆଣିବେ, ଆପଣ ମାନେ ନେଇକି ଯିବେ ଗୋଟେ ସ୍କୁଟି, ସିଏ ବି ପୁଣି ବର୍ଗମ୍ୟାନ ଭାଇ, ଯୋଉଟା ମାନେ ପିକଅପ ରେ ରାଜା। ଆଉ ବାକି ଜିନିଷ କହିବା ମାନେ ଜବରଦସ୍ତ କଣ୍ଡିସନ ରେ ମଧ୍ୟ। ତାପରେ ପୁଣି ଦବା ଭାଇ ଆଉ ଗୋଟେ ଏରକ୍ସ ରହିଛି, କେବେକା?
ଏରକ୍ସ। ଏରକ୍ସ ର 2022 ର ଅଛି ଏଇଟା। ଏଇଟା ଆପଣଙ୍କୁ 75,000 ଟଙ୍କା ପଡିବ।
75,000 ଟଙ୍କା।
ଗାଡି ବି ଦେଖନ୍ତୁ, ପୁରା ମିଣ୍ଟ କଣ୍ଡିସନ ଅଛି। ଗୋଟେ ସିଙ୍ଗଲ ସ୍କ୍ରାଚ ବି ନାହିଁ। ସେମ୍ ଆପଣ 25ରୁ 30 ହଜାର ଟଙ୍କା ଦିଅନ୍ତୁ ଡାଉନ ପେମେଣ୍ଟ, ଏଇଟା ଆପଣଙ୍କୁ ଯାଇପାରିବେ।
ଦବା ଆଉ ନାଇଁ କି? ମାନେ ନେଇକି ଭାଇ 25-30 ହଜାର, ଭାଇ ବେଶୀ ଦରକାର ନାହିଁ, 25-30 ହଜାର ଆଣିବେ, ସ୍କୁଟି ହଉ ବାଇକ୍ ହଉ, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ। ପୁଣି ଆଉ ଗୋଟେ ଦବା ଆମ ପାଖରେ ଏନଟର୍କ ରହିଛି, କେବେକା ରହିଛି ଭାଇ?
ଏଇଟା 2022 ର ଅଛି। ଏଇଟା ଆପଣଙ୍କୁ ପଡିବ 66,000 ଟଙ୍କା ପଡିବ। ୱିଥ୍ ମିଣ୍ଟ କଣ୍ଡିସନ ଗାଡି ଅଛି, ଆପଣ ଏଇଟା ନେଇକି ଯାଇପାରିବେ। ସେମ୍ 25ରୁ 30 ଟଙ୍କା ଧରିକି, 25,000 ଟଙ୍କା ଆଣନ୍ତୁ, ନେଇକି ଯାଇପାରିବେ।
25,000 ଟଙ୍କା ଆଣିଲେ ମଧ୍ୟ, ନାଇଁ କି? ତାପରେ ପୁଣି ଯଦି ଭାଇ ଗୋଟେ ହାଲକା ସ୍କୁଟି ଦରକାର ଅଛି ତାକୁ ଦବା?
100% ଆମେ ଦବା। ଦବା।
ତ ଆମ ପାଖରେ ଅଛି ପ୍ଲେଜର।
ପ୍ଲେଜର।
କେବେ ଦବା?
ପ୍ଲେଜର ଏଇଟା 2017 ର ଅଛି। ଏଇଟା ଆପଣଙ୍କୁ 35,000 ଟଙ୍କା ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଏଇଟା କ୍ୟାଶ ନେବାକୁ ପଡିବ ଏଇଟା, ଯେହେତୁ କି ଏଇଟା ଫାଇନାନ୍ସ ହେଇପାରିବନି।
ହେଇପାରିବନି, ନାଇଁ କି?
ନାଇଁ।
ତ କ୍ୟାଶ ରେ ନେବେ, କିଛି ଅସୁବିଧା ନାହିଁ। ଆପଣ ମାନଙ୍କ ବଜେଟ ହିସାବରେ ଆପଣ ମାନଙ୍କ ପକେଟ କୁ ସୁହାଇଲା ଭଳିଆ ପ୍ରାଇସିଂ ରଖା ହେଇଛି। ତାପରେ ପୁଣି ଦବା ଭାଇ ଆମେ ଆଉ ଗୋଟେ ଡିଓ, କେବେ?
ହୁଣ୍ଡା ଡିଓ। ହୁଣ୍ଡା ଡିଓ, ଏଇଟା 2019 ର ଅଛି, ଆପଣଙ୍କୁ ପ୍ରାଇସ୍ ପଡିବ 55,000 ଟଙ୍କା। ଆପଣ ଆଦେହରେ ସେଇ 20,000 ଟଙ୍କା ଗୋଟେ ଧରିକି ଆସନ୍ତୁ, ଏଇଟା ଅନ୍ ଟେବୁଲ ନେଗୋସିଏସନ କରିକି ଆପଣ ଯଦି ଫାଇନାନ୍ସ ଚାହୁଁଛନ୍ତି, ଫାଇନାନ୍ସ କରିକି ନେଇପାରିବେ।
ନେଇକି ଯିବେ ନା? ମାନେ 20,000, 50,000, 30,000, 40,000 ଭିତରେ ଭାଇ ଗାଡି ଦରକାର ଅଛି, ସମୀକ୍ଷା ମୋଟର ଆରାମସେ ଭିଜିଟ କରି ଗାଡି ଧରିକି ଯିବେ।
100%।
ତାପରେ ପୁଣି ନା ଭାଇ ଆକ୍ଟିଭା।
ଏଇଟା ଅଛି 2000, ଏଇଟା ଆକ୍ଟିଭା ଇଏ ଅଛି।
ଆଭିଏଟର।
ଆଭିଏଟର ଟା। ଏଇଟା 2017 ର ଅଛି। ଏଇଟା ଆପଣଙ୍କୁ ପଡିବ 43,000 ଟଙ୍କା। ଗାଡି ଆମେ ଏଇଟା ଅଛି ଟିକେ ଯୋଉ ସ୍କ୍ରାଚ ଫାଚ ଅଛି, ଇଏ ପୁରା ଟଚ ଅପ୍ ହେଇକି ଆପଣଙ୍କୁ ନୂଆ କଣ୍ଡିସନ ଭଳିଆ କରିକି ଦିଆଯିବ।
କରିକି ଦିଆହବ। ନେବେ ମାନେ ଆପଣଙ୍କୁ ଫିଲ୍ ହବନି କି ଆମେ ଗୋଟେ ମାନେ ସ୍କ୍ରାଚେସ୍ ଗାଡି ନେଇକି ଆସିଛୁ।
ପୁରା ନୂଆ ଗାଡି, ନୂଆ କଣ୍ଡିସନ ଆପଣଙ୍କୁ ଦିଆଯିବ।
ଦିଆହବ ନା? ତାପରେ ପୁଣି ଦବା ଆମ ପାଖରେ ରହିଛି ଜୁପିଟର।
ଜୁପିଟର 2018 ର ଅଛି, 52,000 ଟଙ୍କା ଅଛି। ଏଇଟା ଫାଇନାନ୍ସ ହେଇପାରିବନି, ଯେହେତୁ କି ଏଇଟା 2018 ଅଛି, ଆପଣ କ୍ୟାଶ ରେ ନେଇପାରିବେ।
ଏଟା ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ, ଆପଣ ନେଇପାରିବେ।
ନେଇକି ଯିବେ, ନାଇଁ କି?
100%।
ତ ଭାଇ, ବାଇକ ରେ ଯୋଉ ଅଫର ଆମର ଲାଗୁ ଅଛି, ସେଇ ଅଫରଟା ଆମ ସ୍କୁଟି ହେଲେ ଦବା?
ସବୁଥିରେ, କୋଉଥିରେ ନୋ ମାନେ କିଛି Compromise ନାହିଁ।
Compromise.
ସବୁଥିରେ ଆମେ କରିକି ଦବୁ।
କରିକି ଦିଆହବ, ନାଇଁ କି? ଠିକ ଅଛି। ତାପରେ ପୁଣି ଦା ଭାଇ, ଆଉ ଗୋଟେ ଜୁପିଟର।
ଜୁପିଟର ଆଉ ଗୋଟେ ଦେବା। ପୁରା ଆମ କଲର ଭେରିଏଣ୍ଟ ଆମେ ସବୁ ରଖୁଛୁ ଲୋକଙ୍କ ପାଇଁ।
ରଖାହଉଛି ଆଉ।
ଆମେ ଗୋଟେ ପିସ୍ ରଖିବୁନୁ, ତିନି ତିନି ଚାରି ଚାରିଟା ସବୁ କଲର ଅପସନ ସମସ୍ତଙ୍କୁ ଦବୁ।
ତ
ଏଇଟା ଜୁପିଟର ଅଛି, 2019 ର ଅଛି। 56,000 ଟଙ୍କା ଅଛି with mint condition. Red colour ଆପଣ ପାଇବେ। ସେଇ ଆପଣ ଗୋଟେ 25,000 ଟଙ୍କା ଧରି, 20-25 ହଜାର ଟଙ୍କା ଧରିକି ଆସନ୍ତୁ, ଆପଣ ଏଟା ଫାଇନାନ୍ସ କରି ଘରକୁ ନେଇଯାବେ।
ଫାଇନାନ୍ସ କରିକି ନେଇକି ଯିବେ। ଠିକ ଅଛି। ତାପରେ ଆମେ ଦେଖିବା ପୁଣି ଖାଲି ମାନେ ଦେଖିଲେ ଆମେ ମାରୁତି ଦେଖିଲେ, ତାପରେ ହୋଣ୍ଡା ଦେଖିଲେ, ତାପରେ ଯିବା ଟିକେ ଆମର ଉପରକୁ।
ୟାମା। ଟିକେ କଣ ମଜବୁତ ସେଗମେଣ୍ଟ ରେ ଆପଣ ଯଦି ଚାହୁଁଛନ୍ତି, ଏଇଟା 2022 ର ଅଛି, 68,000 ପଡିବ ଗାଡିର ପ୍ରାଇସ୍। ସେମ୍ ଆପଣ 2000 ମାନେ 25,000 ଟଙ୍କା ଧରିକି ଆସନ୍ତୁ, 20-25 ହଜାର ଟଙ୍କା ଆପଣ ଫାଇନାନ୍ସ କରିକି ଆପଣ ଘରକୁ ଆପଣ ଗାଡି ନେଇକି ଯାଇପାରିବେ।
ନେଇକି ଯିବେ, ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା ଆମ ପାଖରେ ରହିଯାଇଛି ଭାଇ ଆକ୍ଟିଭା।
ମୋଷ୍ଟ ଡିମାଣ୍ଡ ଗାଡି ଯୋଉଟା କହିବାକୁ ଗଲେ ଚଳେ। ଏ ଗାଡି ତ ବହୁତ କମ ରହୁଛି ଆମ ପାଖରେ, ଯାହା ଖଣ୍ଡେ ବଞ୍ଚି ଯାଇଛି। 2018 ର ଅଛି। ଆପଣ ଏଟା କ୍ୟାଶ ରେ ନେବେ, ଫାଇନାନ୍ସ ହବନି। 55,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଆପଣ ଏଟାକୁ ଆମ ଟେବୁଲ ନେଗୋସିଏସନ ହେଇଯିବ। ଆପଣ ନେଇକି ଯାଇପାରିବେ।
ନେଇକି ଯିବେ, ନାଇଁ କି?
ୱିଥ ମିଣ୍ଟ କଣ୍ଡିସନ ଅଛି।
ମିଣ୍ଟ କଣ୍ଡିସନ ସହିତ ଭାଇ ମାତ୍ର 55,000 ଟଙ୍କାରେ ନେଇକି ଯିବେ। ତାପରେ ପୁଣି ଦେଖିବା ରେ ଜେଡାର ରହିଛି, ନାଇଁ କି?
Yamaha XR।
କେବେକା ରହିଛି ଭାଇ?
2021 ରେ ଅଛି, 55,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଆପଣ ଆସନ୍ତୁ, ସେଇ 20,000 ଟଙ୍କା ଧରିକି ଆସନ୍ତୁ, ଆପଣ ଦେଇଦେବେ।
ସେଇ 20,000ରେ ଭାଇ, 20,000 ଟଙ୍କାରେ ୟାମା ରେ ଜେଡାର ଆପଣ ମାନେ ପାଉଛନ୍ତି। ତାପରେ ପୁଣି ଦେଖିବା ଭାଇ, ଏଇଟା Suzuki access.
Suzuki Access, which is most ମାନେ ୱାଣ୍ଟେଡ କହିବାକୁ ଗଲେ ବେଳକୁ କହିଲେ ଚଳିବ ୟା ଡିମାଣ୍ଡ କହିଲେ ବି ଚଳିବ। ୱିଥ୍ ଏଇଟା ଅଛି ଆପଣଙ୍କର 2022 ର ଅଛି, 70,000 ଟଙ୍କା ଗାଡିର ପ୍ରାଇସ୍ ପଡିବ, with unique colour, with alloy wheel ଅଛି। ସେମ୍ 20-25 ହଜାର ଟଙ୍କା ଧରିକି ଆସନ୍ତୁ, ଆପଣଙ୍କ ଗାଡି ଆପଣ ଘରକୁ ନେଇକି ଯାଇପାରିବେ।
ନେଇକି ଯିବେ। ତାପରେ ଆଉ ଟିକେ ସ୍ପୋର୍ଟସ ଗାଡି ଟିକେ ଉପରକୁ ଯିବା।
ଟିକେ ସ୍ପୋର୍ଟସ କୁ ପଳେଇବା ଆଉ କଣ କରିବା?
ପଳେଇବା ଆଉ, ନାଇଁ କି?
ହଁ, ପଳେଇବା, 100%।
ଠିକ। ତାପରେ ଆମେ ଦେଖିଦବା ଆମ ପାଖରେ ରହିଛି ଭାଇ FZS ରହିଛି।
FZS 2018 ର ଅଛି। 48,000 ଟଙ୍କା ପଡିବ, ଆପଣ ଆପଣଙ୍କ ଗାଡି ଘରକୁ ନେଇକି ଯାଇପାରିବେ।
ଘରକୁ ନେଇକି ଯିବେ, ନାଇଁ କି?
ଆରାମସେ।
ମାନେ ଭାଇ, FZS ର ଏଇ ମଡେଲ ର ଡିମାଣ୍ଡ ଟିକେ ଅଲଗା ଥିଲା।
ବହୁତ ଡିମାଣ୍ଡ ଥିଲା, because ଆଜିକା ଡେଟରେ କଣ ସବୁ ଜିନିଷ, ସବୁ ଗାଡି, ସବୁ ଫୋନ ସବୁ ଅପଗ୍ରେଡ ହେଇ ହେଇ ଆସିଲା। ତ ଲୋକ ଯୋଉ ଓଲ୍ଡ is gold again ମୁଁ ତମକୁ କହି ରଖୁଛି, ଯୋଉଟା ଓଲ୍ଡ ସେଇଟା ହେଲା ଗୋଲ୍ଡ ଆଜିକା ଡେଟରେ।
ଗୋଲ୍ଡ,
ତ ଆର ବି ବହୁତ ଡିମାଣ୍ଡ ଥିଲା ଲୋକଙ୍କର, ଆମେ ନେଇକି ଆସୁଛୁ। ଆପଣ ବି ଏଟାକୁ ଆପଣ ନେଇପାରିବେ, ଆପଣ ଘରକୁ ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ତାପରେ ପୁଣି ଦେଖିବା ତାର ମାନେ ଅପଡେଟ ଭର୍ଜନ।
Upgrade ଟା।
କେବେକା ରହିଛି ଭାଇ?
ଏଇଟା ହେଲା 2022, 78,000 ଟଙ୍କା ପଡିବ। ଗାଡି ୱିଥ ମିଣ୍ଟ କଣ୍ଡିସନ ରେ ଅଛି। ଆପଣ ଏଟା 20-25 ହଜାର ଟଙ୍କା ଦିଅନ୍ତୁ, ଆପଣ ଏଟା ଫାଇନାନ୍ସ କରି ଆପଣ ଘରକୁ ନେଇକି ଯାଇପାରିବେ।
ଘରକୁ ନେଇକି ଯିବେ, ନାଇଁ କି ଭାଇ? 20-25 ହଜାର ଟଙ୍କାରେ ବି ନେଇକି ଯିବେ। ତାପରେ ଯଦି ଭାଇ ଆପଣ ମାନେ R15 segment କୁ ଯାଉଛନ୍ତି, ସେଇ R15 ସହିତ ଏମଟି ର ଡିମାଣ୍ଡ ଟିକେ ଅଲଗା। ମାନେ ସେ ଅଲଗା ମାନେ ସୁପର ଅଲଗା ଆଉ।
ସୁପର ଅଲଗା ପୁରା।
ତ ସେଇଭଳିଆ ଆମ ପାଖରେ ରହିଛି ପୁଣି ଗୋଟେ ଏମଟି। ତ କେବେ ରହିଛି ଭାଇ?
ଏଇଟା 2019 ଡିସେମ୍ବର ଅଛି, 2020 କହିଲେ ଚଳେ। ଏଇଟା 1,02,000 ଟଙ୍କା ପଡିବ।
1,02,000?
1,02,000 ଟଙ୍କା।
ନାଇଁ କି ଆମେ ଲକ୍ଷେ ତଳକୁ ଦବା ଆଉ।
କରିଦବା ଏଇଟା ଆଉ।
କରିଦବା ଆଉ, ନାଇଁ କି?
କହିଲ ଭାଇ ଯଦି କରିଦବା।
କରିଦବା।
ଅଣ୍ଡର ଲକ୍ଷେ ଟଙ୍କା ଭିତରେ ଦେଇଦବା।
ଦେଇଦବା, ନାଇଁ କି? ମାନେ ଅଣ୍ଡର ଲକ୍ଷେ ଟଙ୍କା ଭିତରେ ଆପଣ ମାନେ ନେଇକି ଯିବେ। ତାପରେ ଅପସନ କୁହାହେଇଛି।
ଅପସନ କୁହାଯାଇଛି।
ଅପସନ ଦିଆହବ। ତା ମାନେ ଭାଇ, ଯୋଉଟା ଡିମାଣ୍ଡ ଆପଣ ମାନଙ୍କର, ସେଇ କଲର ରେ ଦିଆହବ। କେବେକା?
ଏଇଟା ଅଛି 2022 ଲାଷ୍ଟ, 23 ର ଅଛି। 1,38,000 ଟଙ୍କା ପଡିବ, ୱିଥ ମିଣ୍ଟ କଣ୍ଡିସନ ଗାଡି ଅଛି, ସେଇଟା ବି ଦେଖି ନିଅନ୍ତୁ ଆପଣ।
ଆଜ୍ଞା, ସେଇଭଳିଆ ଭାବରେ ଭାଇ ମେଣ୍ଟେନ ତ ଅଛି। ତାପରେ ଯଦି କହିବେ ଡାଉନ ପେମେଣ୍ଟ ଆକୁ ବି ସେଇ 40?
ଗୋଟେ ନାଇଁ, 30-35 ହଜାର ଟଙ୍କା, 40 ବି ଏତେ ଦରକାର ନାହିଁ। 30-35 ହଜାର ଟଙ୍କା ଆପଣ ଗାଡି ଘରକୁ ନେଇକି କିଛି ଅସୁବିଧା ନାହିଁ।
ଗାଡି ନେଇକି ଯିବେ, ନାଇଁ କି? ଯଦି ଆପଣ ମାନଙ୍କୁ ଏଇ ପିକଅପ୍ ଦରକାର ଅଛି, କମ୍ଫର୍ଟ ଦରକାର ଅଛି, କିନ୍ତୁ ପ୍ରାଇସିଂ ଟିକେ କମ ଦରକାର ଅଛି, ଦବା?
ଦବା।
ଦବା। ଆମ ପାଖରେ ରହିଯାଉଛି ଭାଇ ଜିକ୍ସର।
ଜିକ୍ସର ର ଗୋଟେ ନେକେଡ ୱିଥ ଫୁଲ ବଡି ଦିଟା ଅଛି। ଗୋଟେ ଅଛି 2022 ର, ଏଇଟା ପଡିବ 82,000 ଟଙ୍କା। ଏଇଟା 2022 ର, 88,000 ଟଙ୍କା ପଡିବ।
88,000।
ୱିଥ ଅନ୍ ଏଇଟା ନେକେଡ ଅଛି, ଏଇଟା ୱିଥ ଫୁଲ ବଡି।
ଫୁଲ ବଡି ସହିତ।
ୱିଥ ମିଣ୍ଟ କଣ୍ଡିସନ ଅଛି, ଗୁଡ ମାଇଲେଜ ବି ଦବ ଆର। ଟେନସନ ନାହିଁ। ଆପଣ ଗାଡି ସେମ୍ 25 ରୁ 30 ହଜାର ଟଙ୍କା ଯଦି ଦେବେ ଆପଣ, ଏଟା ଘରକୁ ନେଇକି ଆପଣ ଯାଇପାରିବେ।
ଘରକୁ ନେଇକି ଯିବେ। ତ ଭାଇ ଦେଖିଲେ, ମାନେ ଆପଣ ମାନଙ୍କର ଯୋଉ ଯୋଉ ଗାଡି ଡିମାଣ୍ଡ ଅଛି, ମାନେ ସମୀକ୍ଷା ମୋଟର ଭାଇ, ଆପଣ ଯେତେ ବି ଗାଡି ଦେଖିଲେ, କଣ୍ଡିସନ ଆପଣଙ୍କୁ କେମିତି କଣ ଲାଗିଲା ସେଟା ସିଓର କମେଣ୍ଟ କରିବେ। ଆଉ ପ୍ରାଇସିଂ କଥାଟା ଭାଇ, ଆପଣ ଆସିବେ, ଅନ ଟେବୁଲ ବସିବେ, ଗାଡି ଟେଷ୍ଟ ଡ୍ରାଇଭ ନେବେ, ସାଟିସ୍ଫାଏ ହେବେ, ତାପରେ ଯାଇ କଥାବାର୍ତ୍ତା ହବା।
ବଟ୍ ଭାଇ ବାଲାଜୀ, ଆଉ ଗୋଟେ ଗାଡି ରହିଗଲା।
ରହିଗଲା?
100% ଭାଇ, ଆସନ୍ତୁ, ଆଉ ଗୋଟେ ଗାଡି ଦେଖିବା।
ଭାଇ ମାନେ ଯୋଉଟା ଭାଇ ଆମର ମୋଷ୍ଟ ଡିମାଣ୍ଡେବଲ, ଆପଣ ମାନଙ୍କୁ ପଛରେ ରଖା ହେଇଥିଲା ଦେଖେଇବା ପାଇଁ ବୋଲି, କିନ୍ତୁ ଦେଖା ହେଇନି, ରହିଯାଇଛି।
ଗାଡି କହି ରଖୁଛି, ଆଜିକା ଡେଟ୍ ରେ ୟୁଥ ମାନଙ୍କର ଯୋଉ ଡିମାଣ୍ଡ, ଏଇଟା ସମସ୍ତେ ଭାଇମାନେ ଜାଣିଥିବେ। GT 650 2022 ର ଅଛି। ମିଣ୍ଟ କଣ୍ଡିସନ, ଓନ୍ଲି 18,000 କିଲୋମିଟର ଚାଲିଛି ଆପଣଙ୍କୁ ଏଇଟା। ଏଇଟା ଆପଣଙ୍କୁ 2,92,000 ଟଙ୍କା ପ୍ରାଇସ୍ ଅଛି, ଆମର ଆସ୍କିଂ ପ୍ରାଇସ୍ ଅଛି। ଆପଣ 1.5 ଲକ୍ଷ ଦେଲେ ଆପଣଙ୍କ ଗାଡି ଘରକୁ ନେଇକି ଯାଇପାରିବେ ୱିଥ ଡାଉନ ପେମେଣ୍ଟ।
2,92,000 ଟଙ୍କା ଅଛି। ଆପଣ ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ, ୱିଥ୍ ମିଣ୍ଟ କଣ୍ଡିସନ ଅଛି। ଏଇଟା ଆମେ ଲାଷ୍ଟ ଭିଡିଓରେ ବି କହିଥିଲୁ, କିଛି ଲୋକଙ୍କର ବାଇ ଡିଫଲ୍ଟ ତାଙ୍କର ହେଇପାରିଲାନି ଫାଇନାନ୍ସ, କାହିଁକି ନା ତାଙ୍କର ପେପର ୱାର୍କ ଠିକ ନଥିଲା ବୋଲି କ୍ୟାନସଲ ହେଇଥିଲା। ଆମେ ଏଗେନ୍ ଏ ଭିଡିଓରେ ବି ଆମେ କହି ରଖୁଛୁ, ଜିଟିର ଆମର ଦିଟା କଲେକ୍ସନ ଅଛି। ଏ ରେଡ୍ କଲର ବି ଅଛି, ଆଉ ଗୋଟେ କ୍ରୋମ ମଡେଲ ବି ଅଛି। କ୍ରୋମ ମଡେଲ ମୁଁ କହି ରଖୁଛି ଭିଡିଓରେ, 2021 ଲାଷ୍ଟ 22ର। ସେଇଟା ବି 2,82,000 ଟଙ୍କା ଅଛି, ରେଟ୍ ଅଛି। ଆପଣ ଚାହିଁଲେ ଆମେ ତାର ଫଟୋ ବି ଦେଇପାରିବୁ। ଯୋଉ ନମ୍ବର ଆପଣ ସ୍କ୍ରିନରେ ଆମର ଫ୍ଲାସ୍ ହଉଛି, ସେଥିରେ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ଫଟୋ ବି ଦେଇପାରିବୁ। ଏଗେନ୍ କହି ରଖୁଛି ବାଲାଜୀ, ଆମର ଗୋଟେ ସୋରୁମ ନୁହଁ, ତିନି ତିନିଟା ସୋରୁମ ଅଛି। ଗୋଟେ ହେଲା ସମୀକ୍ଷା ମୋଟର୍ସ, ଭୁବନେଶ୍ୱର ନିୟର କେଶୁରା ଛକରେ। ନିମାପଡାରେ ଗୋଟେ ଅଛି ଆମର ବସ୍ ଷ୍ଟାଣ୍ଡ ପାଖରେ, ଆଉ ଗୋଟେ ଅଛି ନାଗପୁର ବଜାର ଗୋପୁରୀ। ଆମର ତିନି ତିନିଟା ସୋରୁମ ରହୁଛି। ଆପଣ ଏନି ଗାଡି ଆପଣଙ୍କୁ ଦରକାର, ଆମକୁ କଣ୍ଟାକ୍ଟ କରନ୍ତୁ, ଯାହା ଗାଡି ସବୁ ଦିଆଯିବ। କିଛି ଆପଣ ୱାନ୍ସ ସେଠିକି ଆସିଲେ ଫେରିକି ଯିବେନି।
ଫେରିକି ଯିବେନି, ନାଇଁ କି? ମାନେ ଫେରିବାର ଚାନ୍ସ ନାହିଁ ଭାଇ, କାହିଁକି ନା ସେଇ ଭଳିଆ ଭାବରେ ଗାଡିକୁ ମେଣ୍ଟେନ କରି ଭାଇ ରଖାହଉଛି। ଯଦି ଆପଣ ମାନେ ଚାହୁଁଛନ୍ତି ଏଇଭଳିଆ କଲେକ୍ସନ ସହିତ, ଏଇଭଳିଆ ପ୍ରାଇସିଂ ସହିତ ଗାଡି ଖଣ୍ଡେ ନବା ପାଇଁ ବୋଲି ବିନା ଟେନସନରେ, ବେଫିକରଲି ଅଫର ସହିତ, ତାହେଲେ ଗଲେ ସମୀକ୍ଷା ମୋଟର ଗେଟ୍ ସବୁବେଳେ ଆପଣ ମାନଙ୍କ ପାଇଁ ଖୋଲା ଅଛି। ଆରାମସେ ଭିଜିଟ ମଧ୍ୟ କରିବେ। ଯଦି ଭାଇ ତ କହିଛନ୍ତି କେମିତି କଣ ଆସିବାକୁ ପଡିବ, ନହେଲେ ତ ନମ୍ବର ଫ୍ଲାସ୍ ହଉଛି ଆଉ।
ନମ୍ବର ଅଛି। ଆଉ ଥରେ ବି ମୁଁ କହିଦଉଛି, ଅଫର ଆମର ଗାଡି ଇନ୍ସୁରାନ୍ସ ଆପଣଙ୍କୁ ଦିଆଯିବ, ଗାଡି ପଲ୍ୟୁସନ ଆମେ କରିକି ଦବୁ, ଗାଡି ଓନରସିପ ଆପଣ କରିକି ଦବୁ, ଗାଡିରେ ତେଲ ବି ଦବୁ, ମୋବିଲ ବି ଦବୁ, ହେଲମେଟ ବି ଦବୁ।
ହେଲମେଟ ବି ଦିଆହବ।
ଗୋଟେ ଯେତେବେଳେ ଗାଡି ଯିଏ ନେଇକି ଯିବ ବାଟରେ, ଆଜିକା ଡେଟ ରେ ଯୋଉ ପରିସ୍ଥିତି ହେଲାଣି, ଟ୍ରାଫିକ ର ସମସ୍ୟା, ଆମେ ଚାହୁଁନୁ କି କଷ୍ଟମର କୋଉଠି ଫସନ୍ତୁ କି ଆମକୁ କଲ୍ କରନ୍ତୁ। କଲ୍ କର, କିନ୍ତୁ ଆମେ ଏସବୁ ଦେଇକି ରଖିଲେ କଷ୍ଟମର 100% ସେମାନେ ଖୁସି ରହିବେ, ଆମ ପାଖକୁ ଆଉ ପାଞ୍ଚଟା କଷ୍ଟମର ପଠେଇବେ।
ପଠେଇବେ। ମାନେ କଲ୍ କରନ୍ତୁ, କିନ୍ତୁ ଏଇଟା କହିବା ପାଇଁ ଯେ କି ଭାଇ, ଆପଣ ଯୋଉ ଗାଡିଟା ଦେଇଥିଲେ ଭଲ ପଡିଲା।
ଏ ହେଲା କଥା। ଭଲ ପଡିଲା। 100%।
ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଏତେ ସୁନ୍ଦର ସୁନ୍ଦର କଲେକ୍ସନ ଭାଇମାନଙ୍କ ପାଇଁ ଆଣିଥିବା ଯୋଗୁ ଧନ୍ୟବାଦ।